ମୋ ନାଁ ଅଥର୍ବ। ମୁଁ ଇନ୍ଦୋର ସହରର ସବୁଠୁ ଧନୀ ବ୍ୟବସାୟୀଙ୍କ ପୁଅ। ମୁଁ ମୋ ମାଆଙ୍କର ଏକମାତ୍ର ପୁଅ ଓ ଆଖିର ତାରା ଥିଲି। ଆଉ ହୁଏତ ସେଇଥିପାଇଁ ମୋର ଲାଳନ ପାଳନରେ ହୋଇପାରିଲା ନାହିଁ। ମୋ ପାଖରେ ଧନର କୌଣସି ଅଭାବ ନଥିଲା। ଘରେ ଚାକରଙ୍କ ଧାଡ଼ି, ଗାଡ଼ିର କାଫିଲା ଏବଂ ମୋ ଭିତରେ ଏକ ଏପରି ଅହଙ୍କାର ଥିଲା ଯାହା ମୋ ବୟସଠାରୁ ବହୁତ ବଡ଼ ଥିଲା। ମୁଁ ଭାବୁଥିଲି ଯେ ପଇସା ହିଁ ସବୁକିଛି ଏବଂ ମୋ ଭଳି ମଣିଷ ଏ ଦୁନିଆରେ ଆଉ କେହି ନାହିଁ। ମୋ ବାପା ବ୍ୟବସାୟ ଜଗତର ଜଣେ ଜଣାଶୁଣା ବ୍ୟକ୍ତି ଥିଲେ। ତାଙ୍କ ସହିତ ବଡ଼ ବଡ଼ ରାଜନୈତିକ ଲୋକ ବସୁଥିଲେ। ବଡ଼ ବଡ଼ ମେହଫିଲ ସଜା ହେଉଥିଲା ଏବଂ ମା ମଧ୍ୟ ସେହି ଦୁନିଆର ଚକାଚକାରେ ସାମିଲ ରହୁଥିଲେ। ମଡର୍ଣ୍ଣ, ଫ୍ୟାସନେବୁଲ, ପ୍ରତି 2-3 ଦିନରେ କିଟି ପାର୍ଟିର ନିମନ୍ତ୍ରଣ, କେତେବେଳେ କୌଣସି ଶୋରେ ତ କେତେବେଳେ କୌଣସି ଲଞ୍ଚିଂରେ ଯିବା ଆମ ପାଇଁ ସାଧାରଣ କଥା ଥିଲା। ଆମ ଜୀବନରେ ଧର୍ମ ଭଳି କିଛି ନଥିଲା। ଘରେ କେବେ ପୂଜାପାଠର ଶବ୍ଦ ଆସୁନଥିଲା ଏବଂ ଗୀତା ହୁଏତ କେଉଁଠି କୌଣସି ସେଲ୍ଫରେ ଧୂଳି ଖାଉଥିବ, କିନ୍ତୁ କେହି ତାକୁ ଛୁଇଁ ନଥିଲେ। ମୁଁ ସେହି ପୁଅ ଥିଲି ଯିଏ ସ୍କୁଲ ପରେ ହିଁ ବିଗିଡ଼ିବାକୁ ଲାଗିଲା। ପ୍ରଥମେ ସାଙ୍ଗମାନଙ୍କ ସହ ସିଗାରେଟ୍ ପିଇବା, ତାପରେ କଲେଜରେ ପହଞ୍ଚିବା ପରେ କ୍ଲବ ଓ ଅୟାସି, ଏସବୁ ମୋର ନିତିଦିନିଆ ରୁଟିନ୍ ହୋଇଗଲା। ମୋ ପାଇଁ ଇଜ୍ଜତ ଏକ ବହିର ଶବ୍ଦ ମାତ୍ର ଥିଲା, ଯାହାର ବାସ୍ତବ ଜୀବନ ସହ କୌଣସି ସମ୍ପର୍କ ନଥିଲା। ମୁଁ ପ୍ରତ୍ୟେକ ସେହି ଲୋକକୁ ଛୋଟ ଭାବୁଥିଲି ଯିଏ ମୋଠାରୁ କମ୍ ହେସିୟତ ରଖୁଥିଲା। କେତେବେଳେ କେତେବେଳେ ମା ପଚାରୁଥିଲେ ଯେ ପୁଅ, କୁଆଡ଼େ ଯାଉଛୁ? ଆଉ ମୁଁ ହସି କହୁଥିଲି ଯେ ମମ୍ମି, ରିଲାକ୍ସ, ମୋର ଲୋକଙ୍କୁ ଜଣାଥାଏ ଯେ କୁଆଡ଼େ ଯିବାକୁ ହେବ। ବାପା ମଧ୍ୟ କେବଳ ମୁସ୍କୁରାଇ ଦେଉଥିଲେ, ଯେପରି କହୁଛନ୍ତି ଯେ ପୁଅମାନଙ୍କର ଏହି ବୟସ ହିଁ ଏପରି ହୋଇଥାଏ, କରିବାକୁ ଦିଅ ଏହାକୁ ଯାହା କରୁଛି, ପରେ ସବୁ ଠିକ୍ ହୋଇଯିବ। ମାତ୍ର ମୋତେ କାହାରି ପରୱା ନଥିଲା। ମୋ ପାଇଁ ଜୀବନ କେବଳ ଗୋଟିଏ କଥାର ନାମ ଥିଲା, ମଜା, ଆଉ କେବଳ ମଜା। ତାହା କେଉଁଠୁ ମିଳୁଥିଲା? ସୋରସରାବା, ମସ୍ତି, ହଙ୍ଗାମା, ଗାଡ଼ି ଓ ହସିନ ଚେହେରାମାନଙ୍କ ଠାରୁ। ସାଙ୍ଗମାନଙ୍କ ସହ ବସି ବାଜି ଲଗାଇବା ଯେ ଆଜି ପାର୍ଟିରେ ସମସ୍ତଙ୍କ ନଜର ମୋ ଉପରେ ହିଁ ଥିବ ଏବଂ ସେମିତି ହିଁ ହେଉଥିଲା। ଦାମୀ ପୋଷାକ, ପରଫ୍ୟୁମର ତୀବ୍ର ବାସ୍ନା, ପକେଟରେ ଦୁନିଆର ପ୍ରତ୍ୟେକ କ୍ରେଡିଟ୍ କାର୍ଡର ଉପସ୍ଥିତି, ଏସବୁ ମୋତେ ଏକ ଏପରି ପରିଚୟ ଦେଉଥିଲା ଯାହା ଭିତରୁ ଫମ୍ପା ଥିଲା, କିନ୍ତୁ ମୁଁ ତାକୁ ଚିହ୍ନି ପାରୁନଥିଲି। ଦିନେ ମୋର ସାଙ୍ଗ ଦକ୍ଷ କହିଲା ଯେ ୟାର ଅଥର୍ବ, ତୁ ତ ବହୁତ ଲକି। ତୋ ପାଖରେ ସବୁକିଛି ଅଛି, ଗାଡ଼ି ଅଛି, ଘର ଅଛି, ପଇସା ଅଛି, ଝିଅମାନେ ଅଛନ୍ତି। ତୋ ଭଳି ହେବା ପ୍ରତ୍ୟେକଙ୍କର ଏକ ସ୍ୱପ୍ନ ହୋଇଥାଏ। ଆଉ ମୁଁ ହସି କହିଲି, ଏସବୁ ମୋ ବାପାଙ୍କ ରୋଜଗାର ଏବଂ ମୋ ନିଜ ଷ୍ଟାଇଲର ପରିଣାମ। ମୋ ପାଇଁ ଇଜ୍ଜତର ଅର୍ଥ ବ୍ରାଣ୍ଡ ଥିଲା। ଧର୍ମ ମୋ ପାଇଁ କୌଣସି ଏକ ପୁରୁଣା ବହି ଥିଲା, ଯାହାର ଶବ୍ଦଗୁଡ଼ିକର ଧୂଳି ମୋ ସ୍ୱଭାବକୁ ପସନ୍ଦ ନଥିଲା। ମୁଁ କେବେ ପୂଜା କରିନାହିଁ, ନା କାହାରିକୁ ଇଜ୍ଜତ କରିବା ଶିଖିଛି। ମୋ ପାଇଁ ଜୀବନର ଅର୍ଥ ଥିଲା ଥଣ୍ଡା ଡ୍ରିଙ୍କ, ଡେରି ରାତିର କ୍ଲବ ଏବଂ ପାର୍ଟି ଭଳି ଚେହେରା। ମୋ ବାପା ମାଙ୍କୁ ମୋ ଅଭ୍ୟାସରେ କୌଣସି ଅସୁବିଧା ନଥିଲା। ସେମାନେ ନିଜେ ମଧ୍ୟ ଦୁନିଆର ଏହି ଚାକଚକ୍ୟରେ ଏତେ ବୁଡ଼ି ରହିଥିଲେ ଯେ ସେମାନଙ୍କୁ ମୋର ବିପଥଗାମିତା ମଧ୍ୟ ଏକ ପ୍ରକାରର ଶୋଭା ଲାଗୁଥିଲା। ମୋ ମା କେବେ କହୁଥିଲେ ଯେ ପୁଅ, ପଢ଼ି ମଧ୍ୟ ନେ, ତ ମୁଁ କହୁଥିଲି ଯେ ମମ୍ମି, ପ୍ଲିଜ୍, ଏସବୁ ପୁରୁଣା ଜମାନାର କଥା ନୁହେଁ। ଆଜିର ଦୁନିଆ କିଛି ଅଲଗା। ମୁଁ ମୋ ନିଜର ଦୁନିଆ ନିଜେ ତିଆରି କରି ରଖିଥିଲି। ମୋ ପାଇଁ ଦିନ ଗୋଟିଏ ଜଞ୍ଜିର ଭଳି ଥିଲେ, ଯାହାକୁ ଭାଙ୍ଗି ଆଜାଦ ହେବା ହିଁ ପ୍ରକୃତ ସଫଳତା ହୋଇଥାନ୍ତା। ଆଉ ମୁଁ ଆଜାଦ ଥିଲି। ଏତେ ଆଜାଦ ଯେ ମୁଁ ମୋ ଆଜାଦିରେ ମୋ ବିବେକର ସ୍ୱରକୁ ମଧ୍ୟ ବନ୍ଦ କରିଦେଇଥିଲି। କେତେବେଳେ କେତେବେଳେ ରାତିରେ ଏକୁଟିଆ ବସି ଭାବୁଥିଲି ଯେ କଣ ମୁଁ ସତରେ ଖୁସି ଅଛି? କିନ୍ତୁ ପୁଣି କୌଣସି ପାର୍ଟି କିମ୍ବା ନୂଆ ଗାଡ଼ିର ବୁକିଂର ଖୁସି ସେହି ପ୍ରଶ୍ନକୁ ଦବେଇ ଦେଉଥିଲା। ମୋ ଆଖପାଖରେ ଲୋକ ଥିଲେ। ହସମଜାକ, ସୋହରତ, ଇଜ୍ଜତ ସବୁ ଥିଲେ। କିନ୍ତୁ ହୁଏତ କେଉଁଠି ମୋ ଭିତରେ ଏକ ଅସ୍ଥିରତା ମଧ୍ୟ ଥିଲା, ଯାହା ସେହି ସମୟରେ ବୁଝାପଡ଼ି ନଥିଲା, କିନ୍ତୁ ପରେ ସେହି ଅସ୍ଥିରତା ଭିତରେ ଭିତରେ ମୋତେ କାଟିବାକୁ ଲାଗିଲା। ମୋତେ ଜଣା ନଥିଲା ଯେ ଦିନେ ମୋର ପୂରା ଜୀବନ ବଦଳିଯିବ। ମୁଁ ଯାହାକୁ କେବେ ଜାଣିନଥିଲି, ତାର କଥା ଉପରେ ମୁଁ ନିଜକୁ ବଦଳାଇବାକୁ ଯାଉଥିଲି। ଜଣେ ଏପରି ମହିଳା ଯିଏ ମୋ କଳ୍ପନାରେ ବି କେଉଁଠି ନଥିଲା। କିନ୍ତୁ ଗୋଟିଏ ମୁହୂର୍ତ୍ତରେ ହିଁ ସେ ମୋ ଭିତରର ଅହଙ୍କାର, ପାପ ଓ ବିପଥଗାମିତାର ଜମିନକୁ ହଲାଇ ଦେଇଥିଲା। ମୋ ଆଖପାଖରେ ଯେଉଁ ଲୋକମାନେ ଥିଲେ, ସେମାନେ ମଧ୍ୟ ମୋ ଭଳି ଭାବୁଥିଲେ। ସମସ୍ତେ ସେଇଆ ଦେଖୁଥିଲେ ଯାହା ମୁଁ ସେମାନଙ୍କୁ ଦେଖାଉଥିଲି ଏବଂ ସେଇଆ ଜିଉଁଥିଲେ ଯାହା ମୁଁ ଜିଇଁଥିଲି। ଯେତେବେଳେ ମୁଁ ସବୁକିଛି ଛାଡ଼ିଦେଲି, ତ କାହାକୁ ମୋ ଯିବାର ପରୁଆ ହେଲା ନାହିଁ, କାରଣ ସେମାନଙ୍କ ଜୀବନ ଆଗରୁ ହିଁ କୌଣସି ଅନ୍ୟ ମୋଡ଼ରେ ଯାଇସାରିଥିଲା ଏବଂ ସେହି ମୋଡ଼ର ଆରମ୍ଭ କାହାରି ମୃତ୍ୟୁରୁ ହୋଇଥିଲା। ଏହା ମୋତେ ପରେ ଜଣାପଡ଼ିଲା। ସେଦିନ ମା ସହରର ପୁରୁଣା ମହଲ୍ଲାରେ କୌଣସି ଜଣାଶୁଣା ଲୋକଙ୍କ ଘରେ ଦୁଃଖ ପ୍ରକାଶ କରିବା ପାଇଁ ଯାଇଥିଲେ। ଏପରି ମହଲ୍ଲା ଯେଉଁଠି ଆମେ ଲୋକେ କେବଳ ଫଟୋ କିମ୍ବା ବର୍ଷାର କୌଣସି କାହାଣୀରେ ପହଞ୍ଚିଥାଉ। ମା ସେଠାରେ ଏକ ଛୋଟ କୋଠରୀରେ ବସିଥିଲେ।
ସେତିକିବେଳେ ସେଠାରେ କୌଣସି ଯୁବତୀ କିଛି ଧାର୍ମିକ କଥା ପଢ଼ୁଥିଲେ। ତାଙ୍କ ସ୍ୱର ଏତେ ସ୍ୱଚ୍ଛ, ଏତେ ଶାନ୍ତିପୂର୍ଣ୍ଣ ଏବଂ ଏତେ ପ୍ରଭାବଶାଳୀ ଥିଲା ଯେ ମୋ ମା କେବଳ ଚାପ୍ ତାକୁ ଶୁଣୁ ରହିଲେ। ଯେତେବେଳେ ତାଙ୍କ କଥା ସରିଲା ତ ସେ ଝିଅଟି, ଅର୍ଥାତ୍ ବର୍ଷା, ଏକ ଶେଷ କଥା କହିଲେ। ସେ କୌଣସି ଲମ୍ବା ଚଉଡ଼ା ଲେକ୍ଚର ଦେଲେ ନାହିଁ, ନା କୌଣସି ଭାବପ୍ରବଣ ସ୍ଲୋଗାନ ଲଗାଇଲେ। କେବଳ କିଛି ସାଧାରଣ ଶବ୍ଦ ସାଧାରଣ ସ୍ୱରରେ କହିଲେ। କିନ୍ତୁ ସେହି ଶବ୍ଦଗୁଡ଼ିକରେ କିଛି ଏପରି ପ୍ରଭାବ ଥିଲା ଯେ ମାଙ୍କ ଆଖିରେ ମଧ୍ୟ ଓଦାପଣ ଆସିଗଲା, ଯେତେବେଳେ କି ମୋ ମା ତ କେବେ ଏପରି କଥାରେ ଇମ୍ପ୍ରେସ୍ ହିଁ ହୁଅନ୍ତି ନାହିଁ। ମା ଘରକୁ ଆସି କାହାକୁ କିଛି କହିଲେ ନାହିଁ। ତା ପରଦିନ ସକାଳେ ଶୀଘ୍ର ଉଠିଗଲେ। ଏହା ମୋ ପିଲାଦିନ ପରେ ପ୍ରଥମ ଥର ଥିଲା ଯେତେବେଳେ ମା ସକାଳେ ପୂଜା କରି ଚାହା ତିଆରି କଲେ। ଚାକରମାନେ ମଧ୍ୟ ଆଶ୍ଚର୍ଯ୍ୟରେ ପରସ୍ପରକୁ ଦେଖିଲେ। କିନ୍ତୁ ମା ଚୁପ୍ ଥିଲେ। ପୂରା ଦିନ କିଛି କହିଲେ ନାହିଁ। ସନ୍ଧ୍ୟାରେ ବାପା ପଚାରିଲେ ଯେ କଣ କଥା? ସବୁ ଠିକ୍ ତ ଅଛି? ତୁମେ ଆଜିକାଲି କିଛି ବଦଳି ଯାଇଥିବା ଭଳି ଲାଗୁଛ। ମା କେବଳ ଏତିକି କହିଲେ ଯେ କିଛି କଥା ମନକୁ ଛୁଇଁ ଯାଇଛି। ତାପରେ ପରଦିନ ହିଁ ମା ସେହି ମହଲ୍ଲାକୁ ପୁଣି ଥରେ ଗଲେ ଏବଂ ଏଥର ସେ ବିଶେଷ କରି ବର୍ଷାକୁ ଭେଟିବାକୁ ପହଞ୍ଚିଲେ। ତାଙ୍କ ଶବ୍ଦରେ କିଛି ଅଲଗା ଥିଲା ଯେ ମୋତେ ସେହି ଝିଅଠାରୁ କିଛି ଅଲଗା ଶିଖିବାର ଅଛି। ସେହି ସମୟରେ ମୁଁ ସାଙ୍ଗମାନଙ୍କ ସହ କ୍ଲବ ଯାଉଥିଲି। ମାଙ୍କ ଫୋନ୍ ଆସିଲା ତ ତାଙ୍କ ସ୍ୱର କୌଣସି ଅନ୍ୟ ଛାଞ୍ଚରେ ଢଳା ହୋଇଥିବା ଭଳି ଅନୁଭବ ହେଲା। କହିଲେ, "ଅଥର୍ବ, ରାତିରେ ଡେରିରେ ଆସିବୁ ନାହିଁ ଏବଂ ଖାଇବା ପୂର୍ବରୁ ଉପରବାଲାଙ୍କୁ ମନେ ପକାଇ ଦେଉଥିବୁ।" ମୁଁ ହସି ହସି ଫୋନ୍ କାଟିଦେଲି ଏବଂ କହିଲି, "ମମି, ଆଜିକାଲି ଆପଣ ବହୁତ ଧାର୍ମିକ କଥା କହିବା ଆରମ୍ଭ କଲେଣି।" କିନ୍ତୁ କଥା କେବଳ ଉପରବାଲାଙ୍କୁ ମନେ ପକାଇବାର ନଥିଲା। ମା ଏବେ ପ୍ରତିଦିନ କିଛି ନା କିଛି ନୂଆ ଶିଖି ଆସୁଥିଲେ। ସେ କହୁଥିଲେ ଯେ ବର୍ଷା କହୁଥିଲା ଯେ ପ୍ରାର୍ଥନା କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ବର୍ଷା କହୁଥିଲା ଯେ ଯିଏ ଉପରବାଲାଙ୍କୁ ଅଧିକ ମନେ ପକାଏ, ସେ ତାଙ୍କର ବହୁତ ନିକଟରେ ରୁହେ ଏବଂ ସେହି ମଣିଷ ହିଁ ସଠିକ୍ ରାସ୍ତାରେ ଚାଲେ। ବର୍ଷା କହିଲା ଯେ ଗୀତାରେ ପ୍ରତ୍ୟେକ ଅସୁବିଧାର ସମାଧାନ ଅଛି। ଏହି ବର୍ଷାର ସିଲସିଲା କେବଳ ଆରମ୍ଭ ହୋଇନଥିଲା, ବରଂ ମାଙ୍କ କଥାର ଏକ ଅଂଶ ମଧ୍ୟ ହୋଇଯାଇଥିଲା। ବାପା ମଧ୍ୟ ଏବେ ମାଙ୍କ କଥାକୁ ଗମ୍ଭୀରତାର ସହ ନେବାକୁ ଲାଗିଲେ। ସେ ଯିଏ ପୂର୍ବରୁ ସବୁବେଳେ ନିଜ ଫୋନ୍ରେ ହଜି ରହୁଥିଲେ, ଏବେ ରାତିର ଖାଇବାରେ ମାଙ୍କ କଥା ଶୁଣୁଥିଲେ ଏବଂ କିଛିଦିନ ପରେ ତ ବାପା ମାଙ୍କ ସହ ସେହି ଜାଗାକୁ ଯିବା ମଧ୍ୟ ଆରମ୍ଭ କରିଦେଲେ। ଦିନେ ଯେତେବେଳେ ମୁଁ ଅଫିସରୁ ଫେରିଲି ତ ମା ଏକ ଚାଦରରେ ଗୁଡ଼ାଇ ହୋଇ ପୂଜା କରୁଥିଲେ। ମୁଁ ହସି ହସି କହିଲି ଯେ ମମି, ଆପଣ ତ ଏବେ ପୂରା ପୂଜାପାଠ କରୁଥିବା ଭଳି ଲାଗୁଛନ୍ତି। ମା ମୁସ୍କୁରାଇ କହିଲେ ଯେ କାଶ, ମୁଁ କେବେ ତୋ ମୁହଁରୁ ଉପରବାଲାଙ୍କ ନାଁ ଶୁଣିଦିଅନ୍ତି ତ ମନକୁ ଶାନ୍ତି ମିଳିଯାଆନ୍ତା, ଶାନ୍ତିରେ ମରିଯାଆନ୍ତି। ମା ଘରର ବାତାବରଣରେ ପରିବର୍ତ୍ତନ ଆଣିବା ଆରମ୍ଭ କରିଦେଲେ। ଘରର କାନ୍ଥ ଉପରେ ଏବେ ଶାନ୍ତି ଓହ୍ଲାଇବାକୁ ଲାଗିଲା। ଟିଭିରେ ଏବେ ଗୀତ ବଦଳରେ କିଛି ନା କିଛି ଧାର୍ମିକ କାର୍ଯ୍ୟକ୍ରମ ଆସିବାକୁ ଲାଗିଲା। ଚାକରମାନଙ୍କୁ ମଧ୍ୟ ଏବେ ଏହି କଥା କୁହାଯାଉଥିଲା। ମୁଁ ନିଜକୁ ସେହି ଘରେ ଅଜଣା ଲାଗିବାକୁ ଲାଗିଲି। ଏହା ସେହି ଘର ହୋଇ ରହିନଥିଲା ଯେଉଁଠାରେ ମୁଁ ବଢ଼ିଥିଲି। ମୋ ମା ପ୍ରତି ସପ୍ତାହରେ ମହିଳାମାନଙ୍କୁ ଏକାଠି କରୁଥିଲେ ଏବଂ ଦିନ ଦ୍ୱିପହର ସମୟରେ ଡ୍ରଇଂ ରୁମ୍ ମହିଳାମାନଙ୍କରେ ଭର୍ତ୍ତି ହୋଇ ରହୁଥିଲା। ସେ ସମସ୍ତଙ୍କ ସାମ୍ନାରେ ଗୀତାକୁ ଖୋଲି ବସି ଯାଉଥିଲେ। ପଢ଼ିବା ସମୟରେ ମୁହଁ ଘୋଡ଼ାଇ ହୋଇ ରହୁଥିଲା, କିନ୍ତୁ ଚେହେରାରେ ଏକ ଅଲଗା ଚମକ ଥିଲା। ଏହା ସେହି ଡ୍ରଇଂ ରୁମ୍ ଥିଲା ଯେଉଁଠାରେ ପୂର୍ବରୁ କେବଳ ଫ୍ୟାସନ, ରାଜନୀତି ଏବଂ ପାର୍ଟିର କଥା ହେଉଥିଲା। ଏବେ ସେଠାରେ ଧର୍ମ ଏବଂ ଚରିତ୍ରର କଥା ହେବାକୁ ଲାଗିଲା। ଦିନେ ମୁଁ ଦେଖିଲି ଯେ ମୋ ମା ଚାକରମାନଙ୍କ ସହ ବସି ସେମାନଙ୍କୁ କିଛି ଶିଖାଉଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, "ଏ କଣ ମମି? ଏବେ ଚାକରମାନଙ୍କୁ ବି ଏସବୁ ଶିଖାଉଛନ୍ତି?" ମା ହସି କହିଲେ ଯେ ଯେତେବେଳେ ମାଲିକ ନିଜେ ସଠିକ୍ ରାସ୍ତାରେ ଚାଲିବ ତ ଚାକରମାନଙ୍କୁ ମଧ୍ୟ ଅନ୍ଧାରରୁ ବାହାର କରିବା ଭଲ ହୋଇଥାଏ। ମା ଘରେ ଗୀତା ପଢ଼ିବାର କ୍ଲାସ୍ ଆରମ୍ଭ କରି ଦେଇଥିଲେ। ନିଜେ ମଧ୍ୟ ପ୍ରତିଦିନ ଏକ ଦୁଇଟି ପାରାଗ୍ରାଫ ପଢ଼ିବାକୁ ଚେଷ୍ଟା କରୁଥିଲେ ଏବଂ ବାପାଙ୍କୁ ଶୁଣାଉଥିଲେ। ଏବେ ବାପା ମଧ୍ୟ ଶୁଣୁଥିଲେ ଏବଂ ଯଦି ବୁଝି ନ ପାରୁଥିଲେ ତ ପୁଣି ଥରେ ପଚାରୁଥିଲେ ଏବଂ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କଥାରେ ଏବେ ବର୍ଷାର ଉଲ୍ଲେଖ ହେଉଥିଲା। ଦିନେ ମା କହିଲେ ଯେ ବର୍ଷାର ବାପା ମା ବହୁତ ଧାର୍ମିକ ଅଟନ୍ତି। ତାଙ୍କ ଘର ସାଦା ଅଟେ, କିନ୍ତୁ ଶାନ୍ତିରେ ଭରି ରହିଛି। ଆଉ ମୁଁ ବିରକ୍ତ ହୋଇ କହିଲି, ତ ମମି, ଆପଣ ଯାଇ ସେଠାରେ ରୁହନ୍ତୁ ନା କିଛି ଦିନ। ହୋଇପାରେ ଆପଣଙ୍କୁ ଆହୁରି ଶାନ୍ତି ମିଳିବ। ମା ମୁସ୍କୁରାଇ କହିଲେ ଯେ ଯଦି ତୁ ମଧ୍ୟ ସେଠାରେ କିଛି ଦିନ ବିତାଇ ଦେବୁ ତ ହୁଏତ ତୋ ମୁହଁ ମଧ୍ୟ ନରମ ହୋଇଯିବ। ମୋ ସାଙ୍ଗମାନେ ଯେତେବେଳେ ଘରକୁ ଆସୁଥିଲେ ତ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। କହୁଥିଲେ ଯେ ୟାର, ତୋ ଘରର ବାତାବରଣ ବହୁତ ବଦଳି ଯାଇଛି। ତୋ ମମି ତ ଏବେ ଧାର୍ମିକ ପ୍ରକାରର ହୋଇଯାଇଛନ୍ତି। ତାପରେ ମୁଁ ହସି କହୁଥିଲି ଯେ ହଁ ୟାର, ମୋ ମମି ଏବେ ବହୁତ ଧାର୍ମିକ ବନିଯାଇଛନ୍ତି। ଶୀଘ୍ର ହିଁ ତୁମ ସମସ୍ତଙ୍କୁ କିଛି ଧାର୍ମିକ କଥା ମଧ୍ୟ ଶୁଣାଇବେ।
କିନ୍ତୁ ଭିତରେ ଭିତରେ ମୋତେ ଏସବୁ କିଛି ଖରାପ ଲାଗିବାକୁ ଲାଗିଲା। ମୋତେ ତ ମୋର ସେହି ମା ଫେରି ଚାହିଁଥିଲେ, ଯିଏ ମୋର ପ୍ରତ୍ୟେକ ଫରମାଇଶରେ ଏକ ମୁହୂର୍ତ୍ତ ବି ଲଗାଉନଥିଲେ, ଯିଏ ମୋ ସାଙ୍ଗମାନଙ୍କ ସହ ହସୁଥିଲେ, ମୋ ନୂଆ ଗାଡ଼ିର ପ୍ରଶଂସା କରୁଥିଲେ ଏବଂ ରାତିର ଖାଇବାରେ ମୋ ବାହାରର ପ୍ଲାନ୍ସ ଉପରେ ହସୁଥିଲେ। ଏବେ ସେ ପୂରାପୂରି ଚୁପ୍ ହୋଇଗଲେ, କିନ୍ତୁ ତାଙ୍କରେ ଗଭୀରତା ଥିଲା। ଆମେ ସମସ୍ତେ ଖାଇବାର ମେଜ୍ ଉପରେ ବସିଥିଲୁ। ବାପା ଖବରକାଗଜ ଦେଖୁଥିଲେ। ମୁଁ ମୋବାଇଲରେ ଲାଗି ରହିଥିଲି। ତ ସେତେବେଳେ ମା ହଠାତ୍ ନିଜ କଥା ଆରମ୍ଭ କଲେ, ଯେପରି ଏହି କଥା ସେ ନିଜ ମନରେ ବହୁତ ସମୟରୁ ରୋକି ରଖିଥିଲେ। କହିଲେ, "ଅଥର୍ବ, ମୋତେ ତୁମ ସହ ଗୋଟିଏ କଥା କରିବାର ଅଛି ବେଟା।" ମୁଁ ମୁଣ୍ଡ ନଉଠାଇ କହିଲି ଯେ, "କୁହନ୍ତୁ ମମି।" ମା କହିଲେ, "ମୁଁ ଚାହୁଁଛି ଯେ ଅଥର୍ବ, ତୁମର ବାହାଘର ବର୍ଷା ସହ ହୋଇଯାଉ।" ଏହା ଶୁଣି ମୋ ହୃଦୟ ଯେପରି ଏକ ମୁହୂର୍ତ୍ତ ପାଇଁ ସେଇଠି ଅଟକିଗଲା। ମୁଁ ନଜର ଉଠାଇଲି ଏବଂ ମାଙ୍କୁ ଗଭୀର ଭାବରେ ଦେଖିଲି। ତାଙ୍କ ଆଖିରେ ଗଭୀରତା ଥିଲା। "ମା, ଆପଣ ତ ସିରିୟସ୍ ଅଛନ୍ତି?" ମୁଁ ପଚାରିଲି। ତ ମମି ମୁଣ୍ଡ ହଲାଇ କହିଲେ ଯେ ହଁ, ମୁଁ ବହୁତ ଭାବିଚିନ୍ତି ଏହି କଥା କହିଛି। "ବେଟା, ତୁମେ ଜାଣିଛ ନା ସେ ଝିଅଟି କେମିତି ଅଛି?" ମୁଁ ହସି ପକାଇଲି। "ଚାଦରରେ ନିଜକୁ ଢାଙ୍କି ରହୁଛି," ମୁଁ କହିଲି। "ଚାପ ରହୁଥିବା, ନଜର ତଳକୁ କରୁଥିବା, ପ୍ରତି ମୁହୂର୍ତ୍ତରେ ଧର୍ମର କଥା କରୁଥିବା, ସେ ଆମ ଦୁନିଆର ଝିଅ ନୁହେଁ ମମି।" ଆଉ ବାପା ଖବରକାଗଜକୁ ତଳେ ରଖି ମାଙ୍କ ଆଡ଼କୁ ଚାହିଁଲେ, କିନ୍ତୁ କିଛି କହିଲେ ନାହିଁ। ମା ଶାନ୍ତିରେ କହିଲେ, "ସେଇଥିପାଇଁ ତ ମୁଁ ଚାହୁଁଛି ଯେ ତୁମ ବାହାଘର ତା ସହ ହେଉ। ତୁମକୁ ଏପରି ଜୀବନସାଥୀର ଆବଶ୍ୟକତା ଅଛି ଯିଏ ତୁମକୁ ସମ୍ଭାଳି ପାରିବ।" ମୁଁ ଚେୟାରକୁ ପଛକୁ ଠେଲି ଠିଆ ହୋଇଗଲି ଏବଂ କହିଲି ଯେ ମମ୍, ମୁଁ କୌଣସି ଏପରି ଝିଅକୁ ବାହା ହେବି ନାହିଁ ଯିଏ କେବଳ ଧର୍ମର କଥା କରୁଥିବ। ମୋ ସାଙ୍ଗମାନେ ତାକୁ ଦେଖି କଣ କହିବେ? କଣ ସେ ମୋ ଷ୍ଟାଇଲକୁ ବୁଝିପାରିବ? ମା ନରମ ଭାବରେ କହିଲେ ଯେ ତୁମର ଷ୍ଟାଇଲ ଏବେ ସେମିତି ରହିବ ନାହିଁ। ଏବେ ସମୟ ଆସିଛି ତାକୁ ବଦଳାଇବାର। ତ ମୁଁ କଟୁତା ସହ କହିଲି, ଆଉ ଏହି ନିଷ୍ପତ୍ତି ଆପଣ ନିଜେ କରିଦେଲେ, ମୋତେ ପଚାରିଲେ ବି ନାହିଁ। ବାପା ଏବେ କହିବାକୁ ଲାଗିଲେ ଯେ ବେଟା, ତୁମକୁ ଜଣାଅଛି ତୁମ ମା ନିଜେ କେତେ ବଡ଼ ପରିବର୍ତ୍ତନକୁ ଗ୍ରହଣ କରୁଛନ୍ତି। ସେ ତୁମ ପାଇଁ ମଧ୍ୟ ଭଲ ହିଁ ତ ଚାହୁଁଛନ୍ତି। କିନ୍ତୁ ମୁଁ ଏପରି ବାହାଘର ଚାହେଁ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିଲି, ମୁଁ ମୋ ଇଚ୍ଛାରେ ବାହା ହେବି, କୌଣସି ଏପରି ଝିଅ ସହ ଯିଏ ମୋ ସହ ଚାଲିପାରିବ, ମୋ ପାଦ ସହ ପାଦ ମିଶାଇ ଚାଲିବ, ଯିଏ ପୂରାପୂରି ମୋ ଭଳି ଭାବୁଥିବ। କିନ୍ତୁ ମା ମୋ କଥାକୁ କାଟିଦେଲେ ଏବଂ କହିଲେ ଯେ ଯିଏ ତୁମକୁ ଆହୁରି ଅନ୍ଧାର ରାସ୍ତାରେ ଠେଲିଦେବ ନା? ଏଇଆ ତ ଚାହୁଁଛ ନା ତୁମେ? ମୁଁ କିଛି ସମୟ ଚୁପ୍ ରହିଲି। ତାପରେ ରାଗରେ କହିଲି, ଯଦି ଆପଣ ବର୍ଷାଠାରୁ ଏତେ ହିଁ ଇମ୍ପ୍ରେସ୍ ଅଛନ୍ତି ତ କୌଣସି ମନ୍ଦିରରେ ଯାଇ ତା ସହ ବସି ରୁହନ୍ତୁ, କିଛି ବି କରନ୍ତୁ, କିନ୍ତୁ ମୋତେ ଏସବୁ ଭିତରେ ଟାଣନ୍ତୁ ନାହିଁ। କିନ୍ତୁ ମାଙ୍କ ସ୍ୱର ଏବେ କଠୋର ହୋଇସାରିଥିଲା। ମୁଁ ତୁମକୁ ସେତେବେଳେ ହିଁ ନିଜ ପୁଅ ବୋଲି ମାନିବି ଯେତେବେଳେ ତୁମେ ଏହି ବାହାଘର ପାଇଁ ହଁ କରିବ। ମୁଁ ତୀକ୍ଷ୍ଣ ସ୍ୱରରେ କହିଲି, ତେବେ ଆପଣ ମୋତେ ପୁଅ ମାନିବା ଛାଡ଼ିଦିଅନ୍ତୁ। ଖାଇବାର ମେଜ୍ ଉପରେ ଏକ ଅଜବ ଶାନ୍ତି ଛାଇଗଲା। ମୁଁ ସେଠାରୁ ଉଠିଗଲି ଏବଂ ଉପରକୁ ଯାଇ କୋଠରୀର କବାଟ ଜୋରରେ ବନ୍ଦ କରିଦେଲି। ପ୍ରଥମ ଥର ପାଇଁ ଏପରି ହୋଇଥିଲା ଯେ ମାଙ୍କ ସହ ମୋର କଥା ଏତେ କଟୁତା ଭରା ଅନ୍ଦାଜରେ ହୋଇଥିଲା। ପରଦିନ ମା ଯେପରି କୌଣସି ପୁରୁଣା ପରମ୍ପରାକୁ ଭାଙ୍ଗିଦେଲେ। ମୋ କୋଠରୀରେ ଜଳଖିଆ ପଠାଇବା ବନ୍ଦ କରିଦେଲେ। ତଳକୁ ଆସିଲି ତ ଚାକର କହିଲା ଯେ ମ୍ୟାଡମ କହିଛନ୍ତି ଆପଣ ନିଜେ ଯାଇ ଜଳଖିଆ କରନ୍ତୁ ଯଦି କରିବାର ଅଛି। ଡାଇନିଂ ଟେବୁଲ ଉପରେ ମା ଉପସ୍ଥିତ ଥିଲେ। ସେ ମୋତେ ଦେଖିଲେ, କିନ୍ତୁ କିଛି କହିଲେ ନାହିଁ। ବାପା ଖବରକାଗଜରେ ହଜି ଯାଇଥିଲେ। ମୁଁ କହିଲି, ମମ୍, କଣ ଆପଣ ମୋ କଥାକୁ ଜବରଦସ୍ତିରେ ବିପକ୍ଷ ବୋଲି ବୁଝୁଛନ୍ତି? ମା ଶାନ୍ତିଭରା ସ୍ୱରରେ କହିଲେ, ନା, ମୁଁ ତ କେବଳ ତୁମ ପାଇଁ ସଠିକ ରାସ୍ତା ବାଛୁଛି। ତୁମେ ହିଁ ତାକୁ ଖରାପ ମାନୁଛ। ମୁଁ କହିଲି, ଯଦି ବର୍ଷା ଏତେ ହିଁ ଭଲ ତ କୌଣସି ଗରିବ ସହ ବାହାଘର କାହିଁକି କରୁନାହିଁ? ସେ ଆମ ଭଳି ଲୋକଙ୍କ ପାଖକୁ ଶେଷରେ କାହିଁକି ଆସିବାକୁ ଚାହୁଁଛି? କଣ କଥା ଅଛି କୁହନ୍ତୁ ଆପଣ ସେହି ଲୋଭୀ ବିଷୟରେ। ମା କଠୋର ନଜରରେ ମୋତେ ଦେଖିଲେ ଏବଂ କହିଲେ ଯେ ସେ କେବେ କିଛି ଚାହିଁନାହିଁ। ନା ଆମ ପାଖକୁ ଆସିବାକୁ, ନା ହିଁ କୌଣସି ସମ୍ପର୍କର ଫରମାଇଶ ତା ତରଫରୁ ହୋଇଛି। ଏସବୁ ମୋର ହିଁ ଇଚ୍ଛା ଏବଂ ମୁଁ ମୋର ଏହି ଇଚ୍ଛା ପୂରଣ କରିବାକୁ ଚାହୁଁଛି। ବାପା ମଝିରେ କହିଲେ ଯେ ଅଥର୍ବ, ତୁମ ମା କେବେ ତୁମ ଉପରେ ଚାପ ପକାଇ ନାହାନ୍ତି, କିନ୍ତୁ ଆଜି ସେ ଏଇଆ ହିଁ ଚାହୁଁଛନ୍ତି ଯେ ତୁମେ ନିଜ ଜୀବନରେ ଏକ ସଠିକ୍ ପଦକ୍ଷେପ ନିଅ। ମୁଁ କହିଲି, ଠିକ୍ ଅଛି, ତେବେ ଆପଣ ଲୋକେ ଯେତେବେଳେ ନିଷ୍ପତ୍ତି ନେଇସାରିଛନ୍ତି ତ ମୋତେ କିଛି କହିବାର ଆବଶ୍ୟକତା ହିଁ ନାହିଁ, ଏବଂ ରାଗରେ ଉଠି ବାହାରିଗଲି। ଗାଡ଼ି ବାହାର କଲି ଏବଂ ସିଧା ଦକ୍ଷ ଘରକୁ ପହଞ୍ଚିଲି। ରାସ୍ତାରେ ମୋ ମନରେ କେବଳ ଗୋଟିଏ କଥା ଚାଲୁଥିଲା, ବର୍ଷା ଶେଷରେ କଣ? ଏକ ଝିଅ ଯାହାକୁ ମୁଁ କେବେ ଦେଖିନାହିଁ, ଜାଣିନାହିଁ, ସେ କିପରି ମୋ ଜୀବନର ଅଂଶ ବନିପାରିବ? ଦକ୍ଷ ଦରଜା ଖୋଲିଲା ତ ଭିତରକୁ ଆସୁ ଆସୁ ମୁଁ କହିଲି ଯେ ୟାର, କିଛି ଦିନ ତ ପାଖରେ ରହିବାର ଅଛି ମୋତେ।
ମୋ ଘରେ ତ ସମସ୍ତେ ପାଗଳ ହୋଇଯାଇଛନ୍ତି। ଦକ୍ଷ ଆଶ୍ଚର୍ଯ୍ୟ ହୋଇ କହିଲା, କଣ ହେଲା? ମୁଁ କହିଲି ଯେ ୟାର, ମୋ ମମ୍ ଚାହୁଁଛନ୍ତି ଯେ ମୁଁ କୌଣସି ପୂଜାପାଠ କରୁଥିବା ଝିଅ ସହ ବାହା ହୋଇଯାଏ। ସେ ହସିବାକୁ ଲାଗିଲା। କହିଲା, ତୁ ଆଉ ଏକ ଧାର୍ମିକ ଝିଅ ସହ ବାହାଘର? ଭାଇ, ଏହା ତ କୌଣସି ଫିଲ୍ମର ସିନ୍ ଭଳି ଲାଗୁଛି। କିନ୍ତୁ ମୋତେ ଏହି ସିନ୍ କୌଣସି ଫିଲ୍ମଠାରୁ ଅଧିକ ଡରାମଣା ଲାଗୁଥିଲା, କାରଣ ଫିଲ୍ମ ତ ଶେଷ ହୋଇଯାଏ, କିନ୍ତୁ ଜୀବନ ଶେଷ ହୁଏ ନାହିଁ ଏବଂ ମୁଁ ମୋ ଜୀବନ ବର୍ଷା ଭଳି ଚରିତ୍ର ସହ ବିତାଇବାର କଳ୍ପନା ମଧ୍ୟ କରିପାରୁନଥିଲି। ଦକ୍ଷର ଘର ମୋ ପାଇଁ ଯେପରି କୋଳାହଳ ଭରା ବାଦବିବାଦରୁ ବାହାରି ଏକ ନୀରବ କୋଠରୀକୁ ଆସିଯିବା ଭଳି ଥିଲା। ସେ ମୋର ପିଲାଦିନର ସାଙ୍ଗ ଥିଲା, ଯାହାକୁ ମୁଁ ପ୍ରତ୍ୟେକ କଥା ସେୟାର କରିଦେଉଥିଲି। ଯେତେବେଳେ ତାକୁ ଜଣାପଡ଼ିଲା ଯେ ମୁଁ ମୋ ମାଙ୍କ କଥାରେ ବିଦ୍ରୋହ କରିଆସିଛି, ତ ପ୍ରଥମେ ତ ସେ ଜୋରରେ ହସି ପକାଇଲା। ପୁଣି କହିଲା, ୟାର, ତୁ ସତରେ ଘର ଛାଡ଼ି ଆସିଛୁ କେବଳ ଏଇଥିପାଇଁ ଯେ ତୋ ମା ଏକ ଧାର୍ମିକ ଝିଅ ସହ ତୋର ବାହାଘର କରାଇବାକୁ ଚାହୁଁଛନ୍ତି? ଆଉ ମୁଁ ସୋଫା ଉପରେ ବସି କହିଲି, ନା ଦକ୍ଷ, କଥା ଝିଅର ନୁହେଁ। କଥା ତ ସେହି ଚିନ୍ତାଧାରାର ଯାହା ମୋ ଆଜାଦିକୁ ବାନ୍ଧୁଛି। ଦକ୍ଷ ଚାପ ମୋ ସାମ୍ନାରେ ଚାହା ରଖିଦେଲା ଏବଂ କହିଲା, କିନ୍ତୁ କଣ ମାଙ୍କୁ ଏପରି ଅଣଦେଖା କରିବା ଠିକ୍ ହେବ? ମୁଁ କହିଲି, ଅଳ୍ପ ଦିନରେ ଯେତେବେଳେ ତାଙ୍କୁ ମୋର ଆବଶ୍ୟକତା ଅନୁଭବ ହେବ ତ ନିଜେ ଫୋନ୍ କରିବେ ଏବଂ କହିବେ ଯେ ବେଟା, ଯେମିତି ଝିଅ ତୁ ଚାହୁଁଛ ଆଣ। କିନ୍ତୁ ସେ ଫୋନ୍ ଆସିଲାଣି, ନା ପ୍ରଥମ ଦିନ ନା ଦ୍ୱିତୀୟ ଦିନ। ପ୍ରଥମ ଦିନ ତ ଏମିତି ଗଲା ଯେପରି ପ୍ରତ୍ୟେକ ଲଢ଼େଇ ପରେ ବିତିଥାଏ। ଟିକେ ରାଗ, ଟିକେ ଜିଦ୍ ଏବଂ ଟିକେ ଅନୁତାପ। କିନ୍ତୁ କେଉଁଠି ନା କେଉଁଠି ଏହି ଆଶା ମଧ୍ୟ ଥିଲା ଯେ ପର ପଦକ୍ଷେପ ସେ ଉଠାଇବେ। ପରଦିନ ସକାଳେ ନିଦ ଖୋଲୁ ଖୋଲୁ ମମିଙ୍କ ନମ୍ବର ଡାଏଲ କରିଦେଲି, କିନ୍ତୁ କଲ୍ ଯିବା ପୂର୍ବରୁ ହିଁ ମୁଁ କାଟିଦେଲି। ଭାବିଲି ଯେ କାହିଁକି ମୁଁ ହିଁ ସବୁବେଳେ ପ୍ରଥମ ପଦକ୍ଷେପ ବଢ଼ାଏ? ଏଥର ମାଆଙ୍କୁ ମୋ ଅଭାବ ଅନୁଭବ କରିବା ଉଚିତ। ଏମିତି ହିଁ 5 ଦିନ ବିତି ଯାଇଥିଲା। ମାତ୍ର ମୋ ଘରୁ ଏପର୍ଯ୍ୟନ୍ତ କୌଣସି ଖବର ଆସିନଥିଲା, ନା ଫୋନ୍ ନା ମେସେଜ। ମୁଁ ଦକ୍ଷକୁ ପଚାରିବାକୁ ଲାଗିଲି ଯେ ୟାର, ଟିକେ ଖବର ତ କର, ମୋ ମମି କେମିତି ଅଛନ୍ତି? ଦକ୍ଷ ପରଦିନ ସକାଳେ କାମକୁ ଯିବା ସମୟରେ କହିଲା ଯେ ଚାଲ, ସନ୍ଧ୍ୟାରେ ତତେ ହିଁ ନେଇଯିବି, ଦୂରରୁ ହିଁ ଦେଖିନେବୁ, ଯଦି ଏତେ ହିଁ ତୋ ମନ ବ୍ୟସ୍ତ ଅଛି। କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ବାପା ନିଜେ ମୋ ପାଖକୁ ଆସିଗଲେ। ଦରଜା ଖୋଲିଲି ତ ବାପା ସାମ୍ନାରେ ଠିଆ ହୋଇଥିଲେ, ସେହି ପୋଷାକରେ ଯାହା ସେ ଅଫିସରୁ ବାହାରିବା ସମୟରେ ପିନ୍ଧୁଥିଲେ। ମୁଁ ଠିଆ ହୋଇଗଲି। ବାପା, ଆପଣ ଏଠାରେ? ସେ ଭିତରକୁ ଆସୁ ଆସୁ କହିଲେ ଯେ ତୁମ ମା ପଠାଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି। ମାନେ ସେ ଚାହୁଁଛନ୍ତି ଯେ ମୁଁ ଫେରିଆସେ? ବାପା ବସିପଡ଼ି ଉତ୍ତର ଦେଲେ, ନା, ସେ କେବଳ ଏଇଆ ଚାହୁଁଛନ୍ତି ଯେ ମୁଁ ତୁମକୁ କହିଦିଏ। ତାଙ୍କ କଥା ଏବେ ମଧ୍ୟ ସେଇଆ ଅଛି। ସେ ନିଜ ନିଷ୍ପତ୍ତି ଉପରେ ଏବେ ମଧ୍ୟ ସେମିତି ଅଟଳ ଅଛନ୍ତି। ମୋ ଚେହେରାର ରଙ୍ଗ ଉଡ଼ିଗଲା। ମାନେ ଏପର୍ଯ୍ୟନ୍ତ ସେଇଠି? ବାପା କହିଲେ, ଜିଦ୍ ନୁହେଁ ବେଟା, ବିଶ୍ୱାସ ଅଛି। ତୁମ ମାଙ୍କୁ ଲାଗୁଛି ଯେ ବର୍ଷା ତୁମ ପାଇଁ ପୂରାପୂରି ସଠିକ୍ ଝିଅ ଏବଂ ଏବେ ମୁଁ ମଧ୍ୟ ଏଇଆ ହିଁ ମାନିବାକୁ ଲାଗିଲିଣି। ମୁଁ ଆଶ୍ଚର୍ଯ୍ୟ ଥିଲି। ମୁଁ କହିଲି, ବାପା, ଆପଣ ତ ସବୁବେଳେ ମୋ ସହ ଥିଲେ। ବାପା ମୋ ଆଡ଼କୁ ଚାହିଁଲେ ଏବଂ କହିଲେ, ସବୁବେଳେ ତୁମ ସହ ରହିଲି, କିନ୍ତୁ ହୁଏତ ଏଥର ତୁମେ ନିଜେ ନିଜ ସହ ନାହୁଁ। ଏହି କଥା ମୋ ହୃଦୟରେ ତୀର ଭଳି ଲାଗିଗଲା, କିନ୍ତୁ ମୁଁ କିଛି କହିଲି ନାହିଁ। ବାପା ସେଠାରୁ ଚାଲିଗଲେ ଏବଂ ମୁଁ ରାତିସାରା ଛାତ ଉପରେ ଶୋଇ କେବଳ ଆକାଶ ଆଡ଼କୁ ଚାହିଁ ରହିଲି। ଏବେ 10 ଦିନ ହୋଇଯାଇଥିଲା ଏବଂ ଘର ଏବେ ମଧ୍ୟ ଚୁପ୍ ଥିଲା, ଯେପରି ମୁଁ ସେଠାରୁ ଯାଇ ହିଁ ନାହିଁ। ମୋତେ ଲାଗିଲା ମୋ ଅନୁପସ୍ଥିତିରେ ସବୁ ଘର ଲୋକେ ଡରିଯିବେ, ମୋତେ ମନାଇବାକୁ ଆସିବେ। କିନ୍ତୁ ସବୁକିଛି ସେମିତି ନଥିଲା। ଏପରି ଲାଗୁଥିଲା ଯେପରି ମୋର ହେବା କିମ୍ବା ନହେବା ଦ୍ୱାରା କାହାକୁ କୌଣସି ଫରକ ହିଁ ପଡ଼ିନଥିଲା। ଏବେ ଏହା 11ତମ ଦିନ ଥିଲା ଯେତେବେଳେ ମୁଁ ମୋ ଅଫିସ ପାଖରେ ଏକ କାଫେରେ ବସିଥିଲି ଏବଂ ମାଙ୍କ ଫଟୋ ବାହାର କଲି ଯାହା ମୋ ଫୋନରେ ଥିଲା। କିଛି କ୍ଷଣ କେବଳ ତାକୁ ଦେଖୁ ରହିଲି। ପୁଣି ହଠାତ୍ ଏକ ମେସେଜ ଆସିଲା ବାପାଙ୍କର ଯେ ତୁମ ମାଙ୍କ ଦେହ ଖରାପ ଅଛି ବେଟା, ଯଦି ସମୟ ଅଛି ତ ଆସି ଦେଖିଯା। ମୁଁ ତୁରନ୍ତ ଉଠିଲି। କାହାକୁ କିଛି କହିଲି ନାହିଁ। ସିଧା ଘର ଆଡ଼କୁ ବାହାରି ପଡ଼ିଲି। ମୁଁ ଯାଇ ଦରଜା ଖୋଲିଲି ତ ସାମ୍ନାରେ ନୀରବତା ଛାଇଥିଲା। ଚାକରମାନଙ୍କର ଚଳପ୍ରଚଳ ମଧ୍ୟ ଶୁଣାଗଲା ନାହିଁ। ଘର ସେମିତି ହିଁ ଥିଲା, କିନ୍ତୁ ଭିତରେ ଏକ ନୀରବତା ଗୁଞ୍ଜରିତ ହେଉଥିଲା। ସେହି ଘର ଯେଉଁଠାରେ କେବେ ମୋ ଆସିବା ଉପରେ ସମସ୍ତେ ଦରଜା ଖୋଲି ମୋର ସ୍ୱାଗତ କରୁଥିଲେ, ଆଜି ଯେପରି ଚିହ୍ନିବାକୁ ମଧ୍ୟ ମନା କରୁଥିଲା। ବାପା ମୋ ସାମ୍ନାରେ ଥିଲେ। ଆଖି ତଳେ ଡାର୍କ ସର୍କଲ, ଥକ୍କା ହୋଇଥିବା ପାଦ ଏବଂ ବ୍ୟସ୍ତ ଚେହେରା। ସେ କହିଲେ ଯେ ଉପରକୁ ଚାଲ, ତୁମ ମା ତୁମକୁ ଦେଖିବାକୁ ଚାହୁଁଛନ୍ତି। ମୁଁ ପାଦ ବଢ଼ାଇଲି। ହୃଦୟ ଯେପରି ଛାତିରୁ ବାହାରକୁ ଆସୁଥିଲା। ମୁଁ କୋଠରୀରେ ପ୍ରବେଶ କଲି ତ ମମ୍ମି ନଜର ଉଠାଇଲେ। କିଛି କ୍ଷଣ ମୋତେ ଦେଖିଲେ। ସେ ଚୁପ୍ ରହିଲେ। ଏକ ଧଳା ଚାଦରରେ ଗୁଡ଼ାଇ ହୋଇ ବେଡ୍ ଉପରେ ଶୋଇଥିଲେ।
ପୁଣି ଧୀରେ ଧୀରେ କହିଲେ ଯେ ଭଲ ହେଲା ତୁମେ ଆସିଗଲ ଅଥର୍ବ। ମୁଁ ପାଖରେ ସୋଫା ଉପରେ ବସିଗଲି ଏବଂ ପଚାରିଲି ଯେ ମମ୍ମି, ଆପଣଙ୍କ ଦେହ କେମିତି ଅଛି? ସେ ହାଲକା ଭାବରେ ମୁସ୍କୁରାଇଲେ ଯେ ଔଷଧ ତ ଚାଲିଛି, କିନ୍ତୁ ମୋ ହୃଦୟ ତ କେବଳ ସେତେବେଳେ ହିଁ ଠିକ୍ ହେବ ଯେତେବେଳେ ତୁମେ ବାହାଘର ପାଇଁ ହଁ କରିବ। ମୋତେ ଲାଗିଲା ଯେପରି ସେ ପୂରା ରୋଗକୁ ଏକ ସର୍ତ୍ତରେ ଗୁଡ଼ାଇ ରଖିଦେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମମ୍ମି, ଆପଣଙ୍କୁ ଜଣାଅଛି ନା, ମୁଁ କେବଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏଠାକୁ ଆସିଛି। ଏହି କଥା ଆପଣ ପୁଣି ଥରେ କରନ୍ତୁ ନାହିଁ। ସେ ମୁଣ୍ଡ ହଲାଇଲେ ଏବଂ ଧୀରେ କହିଲେ, ତେବେ କୌଣସି ଲାଭ ନାହିଁ ଯଦି ତୁମେ ସେଇଆ ଯିଏ ଘର ଛାଡ଼ି ଯାଇଥିଲ। ତୁମେ ଫେରି ମଧ୍ୟ ଯାଇପାର। ବାପା ଦରଜା ପାଖରେ ଠିଆ ହୋଇଥିଲେ। ସେ ମମ୍ମିଙ୍କୁ କହିଲେ ଯେ ଏବେ ଏହି କଥାର ସମୟ ନୁହେଁ। ତୁମେ ନିଜକୁ ଆରାମ ତ କରିବାକୁ ଦିଅ। ପ୍ରଥମେ ତ ମମ୍ମି ମନା କରି ମୁଣ୍ଡ ହଲାଇଲେ। ନା, ଏହି କଥାର ଏହା ହିଁ ସମୟ। ଅଥର୍ବ ସବୁ କିଛି କଲା ଯାହା ତାର ଇଚ୍ଛା ଥିଲା। ଏବେ ଥରେ ଆମ କଥା ଶୁଣୁ। ମୁଁ ମାଙ୍କ ଚେହେରା ଆଡ଼କୁ ଚାହିଁଲି, ଯେଉଁଥିରେ ଦୁର୍ବଳତା ତ ଥିଲା, କିନ୍ତୁ ଇରାଦାରେ ସେହି ପୁରୁଣା ଜିଦ୍ ଲୁଚି ରହିଥିଲା। ମୁଁ ଧୀରେ କହିଲି, ମମ୍ମି, ଆପଣ ନିଜ ଶରୀରର ଚିନ୍ତା କାହିଁକି କରୁନାହାନ୍ତି? ଡାକ୍ତର କଣ କହୁଛନ୍ତି? ମମ୍ମି ବାଲିସ ଉପରେ ଆଉଜିଲେ ଏବଂ କହିଲେ, ଡାକ୍ତର କହୁଛନ୍ତି ଯେ ତୁମେ ଆରାମ କର, ସମୟରେ ଔଷଧ ନିଅ। କିନ୍ତୁ ତୁମେ ଜାଣିଛ ନା ଯେ ମୋତେ ଶାନ୍ତି କେବେ ମିଳିବ? ଯେତେବେଳେ ତୁମେ ବର୍ଷା ସହ ବାହାଘର ପାଇଁ ରାଜି ହୋଇଯିବ। ମୁଁ ଆଖି ବନ୍ଦ କରିଦେଲି ଏବଂ ମନେ ମନେ ନିଜକୁ ପ୍ରଶ୍ନ କଲି ଯେ କଣ ଏହା ମୋ ମାଙ୍କର ପ୍ରେମ ନା କୌଣସି ଭାବପ୍ରବଣ ବ୍ଲାକମେଲିଂ? ବାପା ମୋତେ ଇସାରାରେ ବାହାରକୁ ଆସିବାକୁ କହିଲେ। ମୁଁ ତାଙ୍କ ସହ ଲାଉଞ୍ଜକୁ ଆସିଗଲି। ବାପା ଚାହା ମଗାଇଲେ ଏବଂ ସୋଫା ଉପରେ ବସି କହିଲେ, ତୁମେ ବୁଝୁଛ ଯେ ତୁମ ମା ତୁମକୁ ବାଧ୍ୟ କରୁଛନ୍ତି। କିନ୍ତୁ ବେଟା, ସେ କେବଳ ତୁମକୁ ଭଲ ମଣିଷ କରିବା ପାଇଁ ହିଁ ଲଢ଼ୁଛନ୍ତି। ମୁଁ କହିଲି, ତେବେ ଏହି ଲଢ଼େଇରେ ଆପଣ ଦୁହେଁ ମୋତେ କାହିଁକି ହାରିବାକୁ ବାଧ୍ୟ କରୁଛନ୍ତି? ବାପା ଗଭୀର ନିଶ୍ୱାସ ନେଲେ, କାରଣ କେତେବେଳେ କେତେବେଳେ ହାରିବା ହିଁ ପ୍ରକୃତ ବିଜୟ ହୋଇଥାଏ। ଅଥର୍ବ, ତୁମେ ଜିତିକରି ବି କଣ ହାସଲ କରିଦେଲ? କେବଳ ଘର ଛାଡ଼ିଲ, ନିଜ ମାଙ୍କୁ ଅସନ୍ତୁଷ୍ଟ କଲ ଏବଂ ନିଜେ ବି ବ୍ୟସ୍ତ ହୋଇଗଲ। ମୁଁ ଏଇ କଥାରେ ଚୁପ୍ ହୋଇଗଲି। ସେ ସବୁ କଥା କଟୁ ତ ନିଶ୍ଚୟ ଥିଲା, କିନ୍ତୁ ସତ ମଧ୍ୟ ଥିଲା। ମୁଁ କହିଲି, କିନ୍ତୁ ମୁଁ ସେହି ଝିଅକୁ ଜାଣିନାହିଁ। ନା ତାର ପସନ୍ଦ, ନା ତାର ଚିନ୍ତାଧାରା ଜଣାଉଛି। ଏକ ଅଜଣା ଝିଅ ସହ ଜୀବନ କିପରି ବିତିବ? ବାପା କହିଲେ, ଏହା ତ ଏକ ସମ୍ପର୍କ ହୋଇଥାଏ ଯାହା ସମୟ ସହ ମଜବୁତ ହେଉ ହେଉ ଚାଲିଯାଏ ଏବଂ ତୁମ ମା କେବେ କୌଣସି ମାମଲାରେ ଭୁଲ ନିଷ୍ପତ୍ତି ନେଇନାହାନ୍ତି। ଏହି ସମୟରେ ମାଙ୍କର ଖବର ଆସିଲା ଯେ ସେ ମୋ ସହ ପୁଣି ଥରେ କଥା ହେବାକୁ ଚାହୁଁଛନ୍ତି। ମୁଁ ପୁଣି କୋଠରୀକୁ ଗଲି। ଏଥର ସେ ବସିବାକୁ ଚେଷ୍ଟା କରୁଥିଲେ। ମୁଁ ମାଙ୍କୁ ସାହାଯ୍ୟ କଲି। ସେ ଧୀରେ କହିଲେ ଯେ ଅଥର୍ବ, ମୁଁ ତୁମକୁ ଜନ୍ମ ଦେଇଛି। ତୁମର ପ୍ରତ୍ୟେକ ଇଚ୍ଛା ପୂରଣ କରିଛି। ତୁମର ପ୍ରତ୍ୟେକ ନଖରା ସହ୍ୟ କରିଛି। ଜିଦ୍ ମଧ୍ୟ ପୂରା କରିଛି। ଆଉ ଆଜି ଥରେ ତୁମେ ମୋର ଏହି ଇଚ୍ଛାକୁ କେବଳ ଥରେ ପୂରା କରିଦିଅ ବେଟା। କଣ ଏତିକି କରିପାରିବ ନାହିଁ ତୁମେ ନିଜ ମାଙ୍କ କହିବା ଉପରେ? ମୁଁ ନଜର ଲୁଚାଇଲି ଏବଂ କହିଲି ଯେ ମମ୍, ଆପଣ ଏସବୁ ଭାବପ୍ରବଣତାରେ କହୁଛନ୍ତି। ସେ ମୋ ହାତକୁ ଧରିଲେ ଏବଂ କହିଲେ ଯେ ନା, ଆଉ ସେମିତି ବି ଏବେ ମୁଁ ମୋ ୱିଲ୍ କରି ସାରିଛି ଯେ ଯଦି ତୁମେ ସେହି କଥାରୁ ମନା କଲ ତ ମୁଁ ମରିଯିବା ପରେ ତୁମେ ମୋ ଅନ୍ତିମ ସଂସ୍କାରରେ ବି ସାମିଲ ହେବ ନାହିଁ। ଏହା ଶୁଣି ମୋ ଭିତରେ କିଛି ଭାଙ୍ଗିବାକୁ ଲାଗିଲା। ମୁଁ ଜୋରରେ କହିଲି ଯେ ମମ୍, ପ୍ଲିଜ୍, ଆପଣ ଏପରି କଥା କରନ୍ତୁ ନାହିଁ। ସେ କେବଳ ଗୋଟିଏ କଥା କହିଲେ, ତେବେ ନିଷ୍ପତ୍ତି କରିନିଅ ଯେ ତୁମକୁ କଣ କରିବାର ଅଛି। ପୁଣି କୋଠରୀରୁ ବାହାରି ମୁଁ ନିଜକୁ ଲବିର କଣରେ ଢଳାଇ ଦେଲି। ମୋବାଇଲ ଉଠାଇଲି ତ ବର୍ଷାର ନମ୍ବର ପର୍ଯ୍ୟନ୍ତ ମୋ ପାଖରେ ନଥିଲା। ତାର ଚେହେରା ପର୍ଯ୍ୟନ୍ତ ମୁଁ କେବେ ଦେଖିନଥିଲି। କିନ୍ତୁ ତାର ନାଁ ଏତେଥର ଶୁଣି ସାରିଥିଲି ଯେ ଏବେ ସେ ମୋ ଆଖପାଖରେ ଉପସ୍ଥିତ ପ୍ରତ୍ୟେକ ଜିନିଷଠାରୁ ଅଧିକ ଅନୁଭବ ହେବାକୁ ଲାଗିଲା। ସକାଳେ ଯେତେବେଳେ ସୂର୍ଯ୍ୟ ଉଇଁଲା ତ ମୁଁ ନିଷ୍ପତ୍ତି କରିଦେଲି ଯେ ମାଙ୍କ ଆଖିରେ ଯେଉଁ ନିରାଶା ଦେଖିଥିଲି, ତାହା ଏବେ ମୋଠାରୁ ଦେଖାଯାଉ ନଥିଲା। ତାଙ୍କର ସେହି କଥା ଯେ ମୋ ଚାଲିଯିବା ପରେ ମୋ ଅନ୍ତିମ ସଂସ୍କାରରେ ବି ଆସିବୁ ନାହିଁ, ମୋ ଚିନ୍ତାରେ ହାତୁଡ଼ି ଭଳି ବାଜିବାକୁ ଲାଗିଲା। ମୁଁ ଭାବିଲି ଯେ ଚାଲ, ଠିକ୍ ଅଛି, ମୁଁ ତା ସହ ବାହାଘର କରିନେଉଛି। କିନ୍ତୁ କେବଳ ଏକ ସର୍ତ୍ତରେ ଯେ ତାର ତୁରନ୍ତ ପରେ ମୁଁ ତାକୁ ଛାଡ଼ପତ୍ର ଦେଇଦେବି ଏବଂ ଆଜାଦ ହୋଇଯିବି। ମୁଁ ଯାଇ ମମିଙ୍କ ପାଖରେ ବସିଲି। ତାଙ୍କୁ କହିଲି ଯେ ମମ୍, ମୁଁ ବାହାଘର କରିବାକୁ ପ୍ରସ୍ତୁତ ଅଛି। ମୋ କଥା ଶୁଣି ମାଙ୍କ ଆଖିରେ ଲୁହ ଭରିଗଲା। କିନ୍ତୁ ପାଟିରେ କେବଳ ଧନ୍ୟବାଦ ଆସିଲା ଯେ ମୁଁ ମାନିଯାଇଛି। ବାପା ନିଜେ ଦରଜା ପାଖରେ ଠିଆ ହୋଇଥିଲେ। ସେ ମୁଣ୍ଡ ନୁଆଁଇ ଦେଲେ। ହୁଏତ ସେ ଏହି ମୁହୂର୍ତ୍ତକୁ ହିଁ ଅପେକ୍ଷା କରିଥିଲେ। ମୁଁ ଭିତରେ ଭିତରେ ଭାବୁଥିଲି ଯେ ବସ୍ ଏକ ଡ୍ରାମା ପୂରା ହେବାର ଅଛି। ତାପରେ ସବୁକିଛି ଶେଷ ହୋଇଯିବ। ମୁଁ ଦକ୍ଷକୁ ଫୋନ୍ କଲି ଏବଂ କହିଲି ଯେ ୟାର, ସେ ମୁହଁ କରିଦେଇଛି ବାହାଘରକୁ। ଏବେ ପରବର୍ତ୍ତୀ ସିନ୍ ଦେଖିବାର ଅଛି। ସେ ହସିବାକୁ ଲାଗିଲା।
କଣ ମାନେ? ତୁ ସତରେ ବାହାଘର କରୁଛୁ? ମୁଁ ଉତ୍ତର ଦେଲି ଯେ ହଁ, କିନ୍ତୁ ପ୍ରକୃତ ଖେଳ ତ ବାହାଘର ପରେ ହିଁ ଆରମ୍ଭ ହେବ। ଦେଖିବୁ ତ। ତାପରେ ବାହାଘରର ପ୍ରସ୍ତୁତି ମା ସମ୍ଭାଳି ନେଲେ। ମୁଁ ତ କୌଣସି ଉତ୍ସବର ସାଜସଜ୍ଜାରେ ଅଧିକ ଆଗ୍ରହ ରଖୁନଥିଲି। ସେମିତି ବି ଯେତେବେଳେ ମନରେ ଧୋକା ଥାଏ ତ ନା ମେହେନ୍ଦୀର ମହତ୍ତ୍ୱ ଥାଏ ନା ବରଯାତ୍ରୀର। ମୋ ମା ବର୍ଷ ବର୍ଷ ଧରି ମୋ ବାହାଘରର ସ୍ୱପ୍ନ ଦେଖିଥିଲେ। ମୁଁ କେବଳ ଏତିକି କହିଲି ଯେ ବାହାଘର ଦିନ ମୋତେ ନୂଆ ସୁଟ୍ ଦେଇଦେବ। ବାକି ଆପଣଙ୍କ ଇଚ୍ଛା, ଯାହା କରିବାର ଅଛି କରନ୍ତୁ। ମା ବାରମ୍ବାର ବର୍ଷାର କଥା କରୁଥାନ୍ତି। ସେ କହୁଥିଲେ ଯେ ତୁମେ ଯେତେବେଳେ ତାକୁ ଦେଖିବ ତ ତୁମ ଚିନ୍ତାଧାରା ନିଜେ ହିଁ ବଦଳିଯିବ। ଦେଖିବ ତ, ସେ କେବଳ ସୁନ୍ଦର ନୁହେଁ, ବରଂ ମନର ମଧ୍ୟ ବହୁତ ସ୍ୱଚ୍ଛ ଅଟେ। ମୋ ମୁହଁରୁ ବାହାରିଲା ଯେ ଭଲ ହୋଇପାରେ, କିନ୍ତୁ ଆପଣଙ୍କୁ କିପରି ବିଶ୍ୱାସ ଯେ ସେ ଧନ ପଛରେ ଏଠାକୁ ଆସିବ ନାହିଁ? ସେ ତୁରନ୍ତ ଉତ୍ତର ଦେଲେ ଯେ ତୁମ ଧନଠାରୁ ଅଧିକ ତା ପାଖରେ ନିଜ ସଂସ୍କାର ଅଛି। ତୁମେ ତାକୁ ଜାଣିନାହିଁ, ସେଇଥିପାଇଁ ସନ୍ଦେହ କରୁଛ। ମୁଁ ଚୁପ୍ ହୋଇଗଲି। କିନ୍ତୁ ମୋ ସନ୍ଦେହ ପ୍ରତିଦିନ ଗଭୀର ହେଉ ହେଉ ଚାଲିଯାଉଥିଲା। ମୋତେ ଲାଗିଲା ଯେ ବର୍ଷା ବହୁତ ଚାଲାକିରେ ମୋ ମାଙ୍କୁ ନିୟନ୍ତ୍ରଣରେ କରିନେଇଛି, ତାଙ୍କୁ ମୂର୍ଖ ବନାଇଛି, ତାଙ୍କ ମନ ଜିତିଛି ଏବଂ ଏବେ ମୋ ଭବିଷ୍ୟତକୁ ନିଜ ହକରେ କରିନେଇଛି। ବାପା ମଧ୍ୟ ଦିନେ କହିଲେ ଯେ ବେଟା, କେବେ କାହାରି ବିଶ୍ୱାସକୁ ଏକ ସୁଯୋଗ ଦେବା ଉଚିତ। ଷଡ଼ଯନ୍ତ୍ର ତ ସେତେବେଳେ ନଜର ଆସେ ଯେତେବେଳେ ନିୟତ ସ୍ୱଚ୍ଛ ନଥାଏ। ମୁଁ ଉତ୍ତର ଦେଲି, ବାପା, ମୁଁ ମାଙ୍କ କହିବା ଉପରେ ବାହାଘର କରିବାକୁ ଯାଉଛି। ଏହା ବିଶ୍ୱାସ ନୁହେଁ, ବାଧ୍ୟବାଧକତା। ଭିତରୁ ମୋ ପ୍ରସ୍ତୁତି କିଛି ଅଲଗା ଥିଲା। ମୁଁ ମୋ ଓକିଲ ସହ କଥା ହେଲି ଯେ ବାହାଘର ପରେ ଛାଡ଼ପତ୍ରର କାନୁନୀ ସର୍ତ୍ତ କଣ ହେବ। ଯଦି ସେହି ରାତିରେ ଛାଡ଼ପତ୍ର ଦେଇଦିଏ ତ କଣ ପଇସା ଦେବାକୁ ପଡ଼ିବ? ଓକିଲ ଆଶ୍ଚର୍ଯ୍ୟ ହେଲା। ସେ କହିଲା ଯେ ଏବେ ଆପଣଙ୍କ ବାହାଘର ବି ହୋଇନାହିଁ ଏବଂ ଆପଣ ଛାଡ଼ପତ୍ରର କଥା କରୁଛନ୍ତି। ମୁଁ କହିଲି, କେବଳ ସେହି ସୂଚନା ଦରକାର। ସେ କହିଲା, କାନୁନରେ ଏପରି ସମ୍ଭବ, କିନ୍ତୁ ସମାଜର ଦୃଷ୍ଟିକୋଣରୁ ବହୁତ ନକାରାତ୍ମକ ପ୍ରଭାବ ପକାଇବ। ମୁଁ କହିଲି ଯେ ଆପଣ ଝିଅର କଥା କରନ୍ତୁ ନାହିଁ, ମୁଁ କେବଳ କାନୁନୀ ଦିଗ ପଚାରୁଛି। ବାହାଘରର ଦିନ ପାଖେଇ ଆସୁଥିଲା। ମାଙ୍କ ଖୁସି ବଢ଼ୁଥିଲା ଏବଂ ମୋ ଭିତରେ ଘୃଣାର ମୂଳ ଗଭୀର ହେଉ ହେଉ ଚାଲିଯାଉଥିଲା। ମୋତେ ଏସବୁ ଏକ ଡ୍ରାମା ଭଳି ଲାଗୁଥିଲା। ବର୍ଷାର ସଂସ୍କାର, ତାର ସାଧାରଣ ଜୀବନ, ତାର କଥା ସବୁ ଏକ ନାଟକ ଭଳି ଲାଗୁଥିଲା ଏବଂ ମୁଁ ତାର ଶିକାର ହେବାକୁ ଯାଉଥିଲି। ସେମିତି ବି ମୁଁ ଜାଣିଥିଲି ଯେ ମୁଁ କୌଣସି ପ୍ରଥମ ମୂର୍ଖ ହେବି ନାହିଁ ଯିଏ ତାର ଜାଲରେ ଫସିଛି। ଦିନେ ମୁଁ ମାଙ୍କୁ କହିଲି ଯେ ମୁଁ ସେହି ଝିଅକୁ ବାହାଘର ପୂର୍ବରୁ ଥରେ ଦେଖିବାକୁ ଚାହୁଁଛି। ମା ତୁରନ୍ତ ମନା କରିଦେଲେ, ସେ ଏମିତି ତୁମ ସହ ଭେଟିବେ ନାହିଁ, ବାହାଘର ପରେ ହିଁ ଦେଖିପାରିବ। ମୁଁ ହସିଲି ଏବଂ କହିଲି, ତେବେ ଆପଣ ଚାହୁଁଛନ୍ତି ମୁଁ ଅନ୍ଧାରରେ ତା ସହ ବାହାଘର କରିନିଏ? ମା ନରମ ଭାବରେ କହିଲେ, ଏହା ଅନ୍ଧ ନିଷ୍ପତ୍ତି ନୁହେଁ, ଏହା ଏକ ପରୀକ୍ଷା। ମୁଁ ମନେ ମନେ ଭାବିଲି, ପରୀକ୍ଷା ତ ମୁଁ ତାର ନେବି। ବାହାଘର ପରେ ଯେତେବେଳେ ଦକ୍ଷ ସହ ଦେଖାହେଲା ତ ମୁଁ ସବୁ କଥା ତାକୁ କହିଲି। ସେ କିଛି କ୍ଷଣ ଭାବିଲା, ପୁଣି କହିଲା, ଅଥର୍ବ, ଗୋଟିଏ କଥା କହ। ଯଦି ସେ ସେମିତି ନ ବାହାରିଲା ଯେମିତି ତୁ ଭାବୁଛୁ, ତେବେ କଣ କରିବୁ? ମୁଁ କହିଲି, ଯଦି ସେମିତି ନହେଲା ତ ମୋ ଇରାଦା ବଦଳି ମଧ୍ୟ ଯାଇପାରେ, କିନ୍ତୁ ମୁଁ ନିଜକୁ ଧୋକା ଦେଇପାରିବି ନାହିଁ। ବାହାଘରର ତାରିଖ ସ୍ଥିର ହେଲା। ବୁଧବାର ଦିନ ଥିଲା। ଦିନ ଦ୍ୱିପହର ସମୟରେ ମା ନିଜେ ବର୍ଷାର ବାପା ମାଙ୍କ ସହ କଥା ହେଲେ। ସେମାନେ ବଡ଼ ସାଧାରଣ ଭାବରେ ରାଜି ହୋଇଗଲେ। ନା କୌଣସି ଯୌତୁକ କଥା ହେଲା, ନା କୌଣସି ଫରମାଇଶ। ମୋ ସନ୍ଦେହ ଏବେ ଆହୁରି ପକ୍କା ହୋଇଗଲା। ଏମିତି ଆଜିକାଲି କିଏ ଅଛି ଯିଏ ଏତେ ସାଧାରଣ ହୋଇଥିବ? ନିଶ୍ଚୟ ଏହି ଲୋକେ କିଛି ଲୁଚାଉଛନ୍ତି। ବାପା କହିଲେ ଯେ ବେଟା, ବାହାଘର ଏକ ବହୁତ ଭଲ କାମ, ତାକୁ ବୋଝ କର ନାହିଁ। ମୁଁ ତାଙ୍କ ଆଡ଼କୁ ନ ଦେଖି କହିଲି ଯେ ମୋ ପାଇଁ ଏହା ଭଲ କାମ ନୁହେଁ, ଦାୟିତ୍ୱ, ଏକ ସମୟର ଦାୟିତ୍ୱ। ଶେଷରେ ସେହିଦିନ ଆସିଗଲା। ଗୋଲ୍ଡେନ୍ ସେରୱାନୀରେ ମୁଁ ବାହାଘର ପାଇଁ ଘରୁ ବାହାରିଲି। ଆମର ଫେରା ହେଲା, ବାହାଘର ହେଲା। ବାହାଘର ପରେ ସମସ୍ତେ ଶୁଭେଚ୍ଛା ଜଣାଇଲେ। ମାଙ୍କ ଆଖି ଚମକୁଥିଲା। ବାପା କାନ୍ଧ ଉପରେ ହାତ ରଖି କହିଲେ ଯେ ବେଟା, ତୁମେ ଆଜି ଆମକୁ ଜିତିନେଲ। ମୁଁ ମନେ ମନେ କହିଲି ଯେ ଏବେ ମୋ ପାଳି ଜିତିବାର। ବାହାଘର ପୂରା ହୋଇସାରିଥିଲା। ମୁଁ ପ୍ଲାନ୍ କରିସାରିଥିଲି ଯେଉଁ ବିଦାୟୀ ପରେ ପ୍ରଥମ ରାତିରେ ହିଁ ତାକୁ ଛାଡ଼ପତ୍ର ଦେଇଦେବି, ଯାହାଫଳରେ ତାର ସବୁ ସ୍ୱପ୍ନ ଗୋଟିଏ ରାତିରେ ଭାଙ୍ଗିଯିବ, ଯେମିତି ସେ ମୋ ଇରାଦାକୁ ଭାଙ୍ଗିଥିଲା। ଏହା ମୋ ନିଷ୍ପତ୍ତି ଥିଲା ଏବଂ ମୁଁ ଏହା ଉପରେ ପୂରାପୂରି କାୟମ ଥିଲି। ବର୍ଷା ଏପର୍ଯ୍ୟନ୍ତ ମୁହଁକୁ ଢାଙ୍କି ରହିଥିଲା। ବାହାଘର ମଝିରେ ଥରେ ବି ମୋତେ ଏପରି ସୁଯୋଗ ମିଳିଲା ନାହିଁ ଯେ ମୁଁ ତାର ଚେହେରା ଦେଖିପାରିବି। ମୁଁ ମଧ୍ୟ ଅଧିକ ଧ୍ୟାନ ଦେଲି ନାହିଁ, କାରଣ ମୋ ପାଇଁ ଏସବୁ ଏବେ ମଧ୍ୟ ଏକ ଫର୍ମାଲିଟି ଥିଲା।
ଏକ କର୍ତ୍ତବ୍ୟ ଯାହା ପୂରା ହେଲା। ଏବେ ପରବର୍ତ୍ତୀ ମୋହରା ମୋ ଇଚ୍ଛାରେ ହେବାର ଥିଲା। ବିଦାୟୀ ସେହିଦିନ ସ୍ଥିର ଥିଲା। ମୁଁ ମାଙ୍କୁ କହୁଥିବାର ଶୁଣିଲି ଯେ ଆମେ ଅଧିକ ସମୟ ଏହି ପିଲାମାନଙ୍କୁ ଅଟକାଇବାକୁ ଚାହୁଁନାହୁଁ। ବାହାଘର ସାଧାରଣ ଭାବରେ ହୋଇଛି ତ ବିଦାୟୀ ମଧ୍ୟ ସେମିତି ହୋଇଯିବ। ବାପା ମୁଣ୍ଡ ହଲାଇଲେ ଏବଂ କହିଲେ ଯେ ବିଲକୁଲ, ଏବେ ଝିଅ ଆମ ଘରର ଇଜ୍ଜତ। ମୁଁ ନୀରବ ରହିଲି। ପ୍ରତ୍ୟେକ କଥାକୁ କେବଳ ଶୁଣୁ ରହିଲି। ବର୍ଷା ଏକ ଫ୍ରେମ୍ ମୋ ଚିନ୍ତାରେ ବସିଗଲା, ଯାହା ମାଙ୍କ କଥାରୁ ହିଁ ତିଆରି ହୋଇଥିଲା। ଘର ଏବେ ତୁମ ହାତରେ ଅଛି। ମୁଁ ଉତ୍ତର ଦେଲି, ଜି ବାପା। ପୁଣି ସବୁ ଅତିଥି ଚାଲିଯାଇଥିଲେ ଏବଂ ରାତିର ଖାଇବା ହୋଇସାରିଥିଲା। ମା କହିଲେ, ବର୍ଷା ତୁମ କୋଠରୀରେ ଅଛି। ମୁଁ ମୁଣ୍ଡ ହଲାଇଲି ଏବଂ ଉଠି ଧୀରେ ଧୀରେ ନିଜ କୋଠରୀ ଆଡ଼କୁ ବଢ଼ିଲି। ପାଦ ଯେପରି ନିଜେ ହିଁ ଥକି ଯାଇଥିଲେ। ମୋ ହାତ ଦରଜା ଉପରେ ଗଲା। ମନରେ ଅଜବ ଚାପ ଥିଲା। କିନ୍ତୁ ଯେମିତି ମୁଁ ଦରଜା ଖୋଲିଲି, ଦୃଶ୍ୟ ପୂରାପୂରି ବଦଳିଗଲା। କୋଠରୀରେ ହାଲକା ଆଲୋକ ଥିଲା। ବେଡ୍ର ମୁଣ୍ଡ ପାଖରେ ନରମ ଫୁଲ ବିଛା ହୋଇଥିଲା ଏବଂ ବେଡ୍ ଉପରେ ସେହି ଝିଅଟି ବସିଥିଲା, ଯାହାକୁ ମୁଁ ପ୍ରଥମ ଥର ପୂରାପୂରି ଦେଖିଲି। ଓଢ଼ଣା ତାର ଚେହେରାରୁ ଏବେ ହଟିଯାଇଥିଲା ଏବଂ ଚେହେରା ପୂରାପୂରି ମୋ ସାମ୍ନାରେ। ସେହି ଚେହେରା ମୋ ସ୍ୱପ୍ନ ଓ କଳ୍ପନାଠାରୁ ବି କେଉଁଠି ଅଧିକ ସୁନ୍ଦର, କେଉଁଠି ଅଧିକ ଶାନ୍ତ ଥିଲା। ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ଅଟକିଗଲି, ଯେପରି କାହାରି ପାଦକୁ ମାଟି ସହ ବାନ୍ଧି ଦିଆଯାଇଛି। ବର୍ଷା ନଜର ତଳକୁ କରି ରଖିଥିଲା। ଓଢ଼ଣା ମୁଣ୍ଡ ଉପରେ ମଜବୁତିରେ ଜମା ହୋଇଥିଲା ଏବଂ ହାତରେ ମେହେନ୍ଦି, ଆଖି ତଳେ ହାଲକା ଲାଇନ୍। ମୁଁ ମନେ ମନେ କହିଲି ଯେ ଏହା ସେହି ଝିଅ ନୁହେଁ, ଯାହାକୁ ମୁଁ ଛାଡ଼ପତ୍ର ଦେବାକୁ ଚାହୁଁଥିଲି। କିଛି ସମୟ କେବଳ ନୀରବରେ ଠିଆ ହୋଇ ରହିଲି। ପୁଣି ଧୀରେ ଚେୟାର ଟାଣି ବସିଗଲି। ସେ ଏପର୍ଯ୍ୟନ୍ତ ନଜର ତଳକୁ କରି ବସିଥିଲା। ମୁଁ ପ୍ରଥମ ଥର ନରମ ଭାବରେ କହିଲି ଯେ ଆପଣ ଆରାମରେ ବସନ୍ତୁ, ମୁଁ ପୁଣି କଥା ଅଧୁରା ଛାଡ଼ିଦେଲି। ସେ କହିଲା, ଯଦି ଆପଣ ଚାହାନ୍ତି ତ ମୁଁ ଅନ୍ୟ କୋଠରୀକୁ ଯାଇପାରିବି। ତା ସ୍ୱରରେ ସେହି ନରମତା ଥିଲା, ଯାହା କୌଣସି ପ୍ରାର୍ଥନାରେ ଶୁଣାଯାଏ। ମୁଁ ତୁରନ୍ତ କହିଲି ଯେ ନା, ମୋର ତାହା ମାନେ ନଥିଲା। ପ୍ରଥମ ଥର ମନ ଚାହିଁଲା ଯେ କାହାରି ଉପସ୍ଥିତିରୁ କେଉଁଠି ଦୌଡ଼ି ପଳାଏ ନାହିଁ, ବରଂ ତାକୁ ଅନୁଭବ କରେ। ମୁଁ କଥା ବଦଳାଇବାକୁ କହିଲି, ଆପଣଙ୍କ ଅସଲ ନାଁ ବର୍ଷା ହିଁ ନା କୌଣସି ଅନ୍ୟ ନାଁ ଅଛି, ଯାହାକୁ ଲୋକେ ଡାକନ୍ତି? ସେ ହାଲକା ଭାବରେ ମୁସ୍କୁରାଇଲା। ପ୍ରଥମ ଥର ମୁଁ ତାର ଓଠକୁ ମୁସ୍କୁରାଇବାର ଦେଖିଲି। କହିବାକୁ ଲାଗିଲା ଯେ ହଁ, ମମି ବାପା ମୋତେ ଭଲ ପାଇ ନେଭି ବୋଲି ଡାକନ୍ତି। ମୁଁ କହିଲି, ଭଲ, ନେଭି ତ ସୁନ୍ଦର ନା। ଏବେ ମୁଁ ନିଜକୁ ଏକ ଅଜବ ଅସୁବିଧାରେ ଫସିଥିବାର ଦେଖୁଥିଲି। ଯେଉଁ ଇରାଦା ନେଇ ମୁଁ କୋଠରୀକୁ ଆସିଥିଲି, ତାହା ତ ଏକାଥରକେ କୁହୁଡ଼ି ହୋଇ କେଉଁଠି ଦୂରରେ ଉଡ଼ିଗଲା। ମୁଁ ଛାଡ଼ପତ୍ର ଦେବା ପାଇଁ ପ୍ରସ୍ତୁତ ହୋଇ ଆସିଥିଲି। କିନ୍ତୁ ଏବେ ମୋ ମନରେ ଗୋଟିଏ ଶବ୍ଦ ଗୁଞ୍ଜରିତ ହେଉଥିଲା, ଧୈର୍ଯ୍ୟ। ସେ ପାଣିର ଗ୍ଲାସ ମୋ ଆଡ଼କୁ ବଢ଼ାଇ କହିଲା, ନିଅନ୍ତୁ। ମୁଁ ତା ଆଖିରେ ପ୍ରଥମ ଥର ସିଧା ଦେଖିଲି। ତାହା କୌଣସି ଦେଖାଣିଆ ନଥିଲା, ନା କୃତ୍ରିମତା, କେବଳ ଏକ ଶାନ୍ତି ଏବଂ ବିଶ୍ୱାସ। ଯେପରି ସେ ଜାଣିଛି ପ୍ରତ୍ୟେକ ଶବ୍ଦର ଓଜନ, ପ୍ରତ୍ୟେକ କଥାର ପ୍ରଭାବ। ମୁଁ ଗ୍ଲାସ ଧରି ମୁଣ୍ଡ ହଲାଇଲି ଏବଂ ମନେ ମନେ ଭାବିଲି, କଣ ଏହା ସେହି ବର୍ଷା ଯାହାକୁ ମୁଁ ଧନର ଲୋଭୀ ବୁଝିଥିଲି? କୋଠରୀରେ ନୀରବତା ଛାଇ ରହିଲା ଏବଂ ସେଇ ଧୀରେ ଉଠି ଏକ କଣକୁ ଯାଇ ବସିଗଲା। ମୁଁ ସେଇଠି ବସି ରହିଲି, ତାକୁ ଦେଖୁ ରହିଲି। ସେ ଯିଏ ମୋ ଷଡ଼ଯନ୍ତ୍ରର ଅଂଶ ହେବାକୁ ଯାଉଥିଲା, ସେ ତ କୌଣସି ଅନ୍ୟ ଦୁନିଆର ଝିଅ ଥିଲା ଏବଂ ମୁଁ ତା ସାମ୍ନାରେ ଲଜ୍ଜିତ ହେବାକୁ ଲାଗିଲି। କିଛି ନ କହି, କିଛି ନ କରି ମୁଁ ସେହି ରାତିରେ ଛାଡ଼ପତ୍ରର ଶବ୍ଦ ପାଟିରେ ବି ଆଣିଲି ନାହିଁ, କାରଣ ତାର ଚେହେରା, ତାର ସାଧାରଣ ଉପସ୍ଥିତି ଏବଂ ତାର ନୀରବତା ମୋ ଭିତରେ କିଛି ବଦଳାଇବାକୁ ଲାଗିଥିଲା। ବାହାଘର ପରେ ପ୍ରଥମ କିଛି ଦିନ ମୁଁ ଅଧିକ କହୁନଥିଲି। ବର୍ଷା ମଧ୍ୟ ସେମିତି ରହିଲା, ଯେମିତି ପ୍ରଥମ ରାତିରେ ଥିଲା। ନୀରବ, ନିଜ ଦୁନିଆରେ ହଜି ରହିଥିଲା। ସେ କୌଣସି ଜିନିଷର ଫରମାଇଶ କରୁନଥିଲା, ନା ଘର ଲୋକଙ୍କ ସହ ଅଧିକ ମିଶୁଥିଲା। ସେ ସମସ୍ତଙ୍କ ମଝିରେ ଥାଇ ମଧ୍ୟ ନିଜ ଭିତରେ ହିଁ କେଉଁଠି ହଜିଥିଲା। ବାପା ସେହି ସମୟରେ ଆଶ୍ୱସ୍ତ ଥିଲେ। ତାଙ୍କୁ ଲାଗୁଥିଲା ଯେ ସବୁ ଠିକ୍ ଅଛି। କିନ୍ତୁ ମୋ ମନରେ ଏକ ଅଜବ ବ୍ୟସ୍ତତା ଚାଲୁଥିଲା। ବର୍ଷାର ଉପସ୍ଥିତି କୋଠରୀରେ ଏବେ ଯେପରି ଏକ ଆବଶ୍ୟକତା ବନି ଯାଉଥିଲା। କିନ୍ତୁ ମୋ ହୃଦୟର ଦରଜା ଏବେ ମଧ୍ୟ ବନ୍ଦ ଥିଲା। ସେ ପ୍ରତି ସକାଳେ ନିଜେ ଉଠୁଥିଲା ଏବଂ ଚାପ ବସି ପ୍ରାର୍ଥନା କରୁଥିଲା। ଦିନେ ମୁଁ ଆଖି ଖୋଲି ଦେଖିଲି ତ ସେ ବହୁତ ଧୀରେ କହୁଥିଲା ଯେ ହେ ଉପରବାଲା, ତାର ହୃଦୟକୁ ନରମ କରିଦେ, ଯାହା ଭିତରେ ମୋ ପାଇଁ ଅସୁବିଧା ଅଛି, ଉଦାସୀନତା ଅଛି। ମୁଁ ବାଲିଶଟିକୁ ବୁଲାଇ ଶୋଇଲି ଏବଂ ମୁହଁ ଉପରେ କମ୍ବଳ ଟାଣିଦେଲି। ମୁଁ ଚାହୁଁନଥିଲି ଯେ କେହି ମୋ ପାଇଁ ଉପରବାଲାଙ୍କୁ ଏମିତି କିଛି ମାଗୁ। ମୋତେ ମୋର ସ୍ୱାଧୀନତା ବହୁତ ପ୍ରିୟ ଥିଲା। ଜଳଖିଆ ଟେବୁଲ ଉପରେ ମୁଁ ବାପାଙ୍କୁ ପଚାରିଲି ଯେ ବର୍ଷା କେମିତି ଅଛି। ସେ କହିଲେ, ସେ ତ ନିଜ କାମରେ ଲାଗି ରହିଥାଏ। ବାପା ହସିଲେ ଏବଂ ପୁଣି ଥରେ କହିଲେ ଯେ ବେଟା, ଏକ ଭଲ ପତ୍ନୀ ସେହି ଯିଏ ନୀରବତାରେ ଘରକୁ ସମ୍ଭାଳି ନିଏ, ଅଧିକ ଦେଖାଣିଆ ନ କରେ।
ମୁଁ କହିଲି, କିମ୍ବା ସେହି ଯିଏ ସ୍ୱାମୀକୁ ତାର ଇଚ୍ଛା ଅନୁସାରେ ବଞ୍ଚିବାକୁ ଦିଏ, ନିଜ କଥା ତା ଉପରେ ଲଦି ନ ଦିଏ। ବାପା ମୋ ଆଡ଼କୁ ଗଭୀର ଭାବରେ ଦେଖିଲେ ଏବଂ କହିଲେ, ତୁମ ଦୁହିଁଙ୍କ ମଧ୍ୟରେ ସବୁ ଠିକ୍ ଅଛି ତ? ମୁଁ ହାଲୁକା ହସରେ ଉତ୍ତର ଦେଲି ଯେ ହଁ, କିନ୍ତୁ ଭିତରୁ ଜାଣିଥିଲି ଯେ କିଛି ବି ଠିକ୍ ନାହିଁ। ଆମେ ଗୋଟିଏ କୋଠରୀରେ ରହୁଥିଲୁ, କିନ୍ତୁ ଆମ ଦୁନିଆ ଏବେ ମଧ୍ୟ ପୂରାପୂରି ଅଲଗା ଥିଲା। ବର୍ଷା ପ୍ରତ୍ୟେକ କାମ ଚାପ୍ କରୁଥିଲା। ମୋ ଲୁଗାପଟା ଇସ୍ତ୍ରୀ କରି ଆଲମାରିରେ ରଖିଦେଉଥିଲା। ମୋ ଜୋତା ସଫା କରୁଥିଲା ଏବଂ ସେହି ଜିନିଷ ତିଆରି କରୁଥିଲା ଯାହା ମୁଁ ପ୍ରଥମ ଦିନ ତାକୁ କହିଥିଲି। ଦିନେ ମୁଁ ରାଗରେ କହିଲି, ତୁମେ ଏସବୁ କରି କଣ ପ୍ରମାଣ କରିବାକୁ ଚାହୁଁଛ ଯେ ତୁମେ ଏକ ଭଲ ପତ୍ନୀ? ସେ ବହୁତ ଶାନ୍ତ ସ୍ୱରରେ କହିଲା, ମୁଁ କେବଳ ମୋ ଦାୟିତ୍ୱ ତୁଲାଉଛି। ମୁଁ କଷ୍ଟ ଦେବା ଭଳି ସ୍ୱରରେ ପଚାରିଲି, କଣ ଏସବୁ ତୁମକୁ ତୁମ ଘର ଲୋକେ ଶିଖାଇଛନ୍ତି କିମ୍ବା ଏହା କୌଣସି ଦେଖାଣିଆ? ସେ ଚୁପ୍ ରହିଲା, ନଜର ତଳକୁ କରିଦେଲା। ପରଦିନ ଯେତେବେଳେ ମୁଁ କାମକୁ ଯିବାକୁ ଲାଗିଲି ତ ସେ ମୋ ହାତରେ ପାଣିର ଗ୍ଲାସ ଦେଲା ଏବଂ ଧୀରେ କହିଲା ଯେ ବସି ପିଇବା ଉଚିତ, ଏମିତି ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ମୁଁ ବିରକ୍ତ ହୋଇଗଲି। ତୁରନ୍ତ ଗ୍ଲାସ ଟେବୁଲ ଉପରେ ରଖିଲି ଏବଂ କହିଲି, ପ୍ରତ୍ୟେକ କଥାରେ ତୁମେ ଲେକ୍ଚର କାହିଁକି ଦେଉଛ? କଣ ମୁଁ ପିଲା ଯେ ମୋତେ ପଢ଼େଇବ? ସେ କିଛି ସମୟ ନୀରବ ରହିଲା। ପୁଣି କେବଳ ଏତିକି କହିଲା, ନା, ଆପଣ ମୋ ସ୍ୱାମୀ ଅଟନ୍ତି। ମୁଁ କେବଳ ଚାହୁଁଛି ଯେଉଁ ଜିନିଷ ମୋତେ ଭଲ ଲାଗେ ତାହା ଆପଣଙ୍କ କାମରେ ମଧ୍ୟ ଆସିଯାଉ। ମୁଁ ଜୋର ସ୍ୱରରେ କହିଲି ଯେ ମୋତେ ନିଜର ଫାଇଦା ଦିଅ ନାହିଁ। ମୁଁ ମୋ ଜୀବନରେ ଠିକ୍ ଅଛି। ତୁମର କୌଣସି ଭୂମିକା ନିର୍ବାହ କରିବାର ଆବଶ୍ୟକତା ନାହିଁ। ସେ ପୁଣି ଥରେ ନୀରବ ହୋଇଗଲା। କିନ୍ତୁ ପରଦିନ ସକାଳେ ପୁଣି ସେହି ନୀରବତା, ସେହି ଅଭ୍ୟାସ, ଜଳଖିଆ ପ୍ରସ୍ତୁତ କରି ଲୁଗାପଟା ସଲିକାରେ ରଖି ଏବଂ ସେ କୌଣସି ବହିରେ ହଜି ରହିଥିଲା। ଦିନେ ରାତିରେ ଯେତେବେଳେ ମୁଁ ଡେରିରେ ଘରକୁ ଫେରିଲି ତ କୋଠରୀର ଦରଜା ବନ୍ଦ ଥିଲା। ମୁଁ ତାକୁ ଖୋଲିଲି ତ ସେ ଉପରବାଲାଙ୍କ ସହ ମନର କଥା କରୁଥିଲା। ମୁଁ ଦରଜା ଜୋରରେ ବନ୍ଦ କଲି ଏବଂ କହିଲି, କଣ ଏସବୁ ମୋତେ ଦେଖାଇବା ପାଇଁ ଯେ ମୁଁ ବି ବଦଳିଯାଏ? ସେ ବହୁତ ଶାନ୍ତିରେ କହିଲା ଯେ ଏସବୁ ଦେଖାଇବା ପାଇଁ ନୁହେଁ ଏବଂ ନା ହିଁ ପ୍ରାର୍ଥନା କାହାକୁ ଇମ୍ପ୍ରେସ୍ କରିବା ପାଇଁ କରାଯାଏ। ମୁଁ ବିରକ୍ତ ହୋଇ କହିଲି ଯେ ତୁମେ ମୋ ଠାରୁ କଣ ଚାହୁଁଛ? କାହିଁକି ପ୍ରତି ମୁହୂର୍ତ୍ତରେ ଏହି ପ୍ରାର୍ଥନା ଓ ପୂଜାର କଥା ମୋ କୋଠରୀରେ ଭରି ଦେଉଛ? ସେ କିଛି କହିଲା ନାହିଁ। କେବଳ ଯାଇ ବେଡ୍ ଉପରେ ବସିଗଲା। ମୋତେ ତାର ଏହି ନୀରବତା ଏବଂ ଶାନ୍ତି ଦୁହେଁ ବିଷ ଭଳି ଲାଗୁଥିଲା। ଦିନେ ରାତିରେ ମୁଁ ଦକ୍ଷକୁ ଫୋନ୍ କଲି ଏବଂ କହିଲି ଯେ ଏହି ଝିଅ ତ ଯେପରି କୌଣସି ରୋବୋଟ, ନା କୌଣସି ଭାବନା ଅଛି ଏଥିରେ ନା କୌଣସି ପ୍ରଶ୍ନ। ଦକ୍ଷ ହସିବାକୁ ଲାଗିଲା ଏବଂ କହିଲା, ସେ ତ ତୋତେ ବଦଳାଇବାକୁ ଚାହୁଁଛି ଏବଂ ତୁ ନିଜକୁ ହିଁ ବଞ୍ଚାଉଛୁ। ମୁଁ କହିଲି, ମୁଁ କାହାରି କଥାରେ ଆସେ ନାହିଁ, ଚାହେଁ ସେ ମୋ ପତ୍ନୀ ହିଁ କାହିଁକି ନ ହେଉ। ମୁଁ ମୋ ଇଚ୍ଛାରେ ବଞ୍ଚେ। ଦିନେ କାମକୁ ଯିବା ସମୟରେ ମୁଁ କହିଲି, ମୋ ରାସ୍ତାରେ ଆସ ନାହିଁ। ତୁମର ଏହି ପୂଜା ତୁମକୁ ହିଁ ଶୁଭ ହେଉ। ସେ ବହୁତ ହିଁ ଶାନ୍ତ ସ୍ୱରରେ ଉତ୍ତର ଦେଲା, ଯଦି ମୋ ପୂଜା ଆପଣଙ୍କ ରାସ୍ତାରେ ଆସିଗଲା ତ ମୁଁ କ୍ଷମା ମାଗୁଛି। ମୁଁ ପଛକୁ ହଟିଯିବି, କିନ୍ତୁ ପ୍ରାର୍ଥନା କେବେ ବି ବନ୍ଦ କରିବି ନାହିଁ। ସେ ସତରେ ପ୍ରାର୍ଥନା କରିବା ବନ୍ଦ କଲାଣି। ମୋ ପାଇଁ, ଆମ ସମ୍ପର୍କ ପାଇଁ ଏବଂ ମୋ ହୃଦୟର ବଦଳିବା ପାଇଁ। ଆଉ ମୁଁ ତା କଥାରୁ ଦୂରରେ ରହି ମଧ୍ୟ ତାର ଉପସ୍ଥିତିରୁ କଟି ପାରୁନଥିଲି। ଗତ କିଛି ଦିନରୁ ପ୍ରତ୍ୟେକ ମୁହୂର୍ତ୍ତରେ ଥକାପଣ ଲାଗୁଥିଲା। ମୋ ନିଦ ପୂରା ହେଉନଥିଲା। ସକାଳେ ଉଠିବାରେ ଶରୀର ଭାଙ୍ଗି ଯାଉଥିଲା। କାମରେ ମନ ଲାଗୁନଥିଲା। ଛୋଟ ଛୋଟ କଥା ବ୍ୟସ୍ତ କରିବାକୁ ଲାଗିଥିଲା। ପ୍ରଥମେ ଭାବିଲି ଯେ ହୁଏତ ଅଧିକ କାମ ଯୋଗୁଁ ଏମିତି ହେଉଛି। ପୁଣି ଭାବିଲି ଘରର ବାତାବରଣ ହୁଏତ ମସ୍ତିଷ୍କ ଉପରେ ପ୍ରଭାବ ପକାଉଛି। କିନ୍ତୁ ଯେତେବେଳେ ଦିନ ଦ୍ୱିପହର ସମୟରେ ଏକ ମିଟିଂ ମଝିରେ ଚକ୍କର ଆସି ମୁଁ ତଳେ ପଡ଼ିଗଲି ତ କଥା ଗମ୍ଭୀର ଲାଗିଲା। ଡାକ୍ତର ଅପ୍ ପରେ କିଛି ଟେଷ୍ଟ ଲେଖିଲେ, ବ୍ଲଡ ରିପୋର୍ଟସ୍, ଏକ୍ସ-ରେ। ମୁଁ ହସି ହସି କହିଲି ଯେ ୟାର, କିଛି ଦିନର ଅଳସୁଆମି ହୋଇଥିବ ବସ୍। ଆପଣ ଏତେ ଫାଇଲ କାହିଁକି ଭରିଦେଲେ? ପୁଣି 2 ଦିନ ପରେ ଯେତେବେଳେ ରିପୋର୍ଟସ୍ ଆସିଲା ତ ହସ୍ପିଟାଲ ଲୋକେ ନିଜେ ଫୋନ୍ କରି ମୋତେ କହିଲେ ଯେ ଆପଣ ଆସିଯାଆନ୍ତୁ, ଡାକ୍ତର ସାହେବ ନିଜେ କିଛି କଥା ହେବାକୁ ଚାହୁଁଛନ୍ତି। ମୁଁ ହସ୍ପିଟାଲ ଗଲି। ଡାକ୍ତର ରିପୋର୍ଟସ୍ ଖୋଲି ମୋ ସାମ୍ନାରେ ରଖିଲେ। ଚେହେରା ଗମ୍ଭୀର, ସ୍ୱର ହାଲକା। "ଅଥର୍ବ, ଆପଣଙ୍କୁ ଥାର୍ଡ ଷ୍ଟେଜ୍ କ୍ୟାନ୍ସର ଅଛି।" ମୁଁ କିଛି ମୁହୂର୍ତ୍ତ ଏହି କଥାକୁ ବୁଝିବାକୁ ଚେଷ୍ଟା କରୁ ରହିଲି। ପୁଣି ଧୀରେ କହିଲି, "ଏହା କଣ ମଜାକ ଡାକ୍ତର?" ଡାକ୍ତର ନଜର ତଳକୁ କରି କହିଲେ ଯେ ଏହା ମଜାକ ନୁହେଁ ଅଥର୍ବ, ଏହା ବାସ୍ତବତା। ଆମକୁ ତୁରନ୍ତ ଚିକିତ୍ସା ଆରମ୍ଭ କରିବାକୁ ହେବ। କିନ୍ତୁ ମୁଁ କହିଦେଉଛି ଯେ ସୁଯୋଗ ବହୁତ କମ୍ ଅଛି। ଆପଣଙ୍କ କ୍ୟାନ୍ସର ବହୁତ ବ୍ୟାପି ସାରିଛି। ମୁଁ ବାହାରିଲି ତ ହସ୍ପିଟାଲ ପାର୍କିଂରେ ଆକାଶରେ ବାଦଲ ଛାଇ ହୋଇଥିଲା। ଅଜବ ନୀରବତା ଥିଲା, ଯେପରି ପ୍ରତ୍ୟେକ ଜିନିଷ ଅଟକି ଯାଇଛି। ଗାଡ଼ିରେ ବସିଲି ତ ହାତ କେବଳ ଷ୍ଟିଅରିଂ ଉପରେ ଥିଲା, ମାତ୍ର ମସ୍ତିଷ୍କ କେଉଁଠି ଆଉ। ମମି ବାପା କାହା ସହ ଫୋନରେ କଥା ହେଉଥିଲେ।
ମୁଁ ଚୁପ୍ ନିଜ କୋଠରୀକୁ ଚାଲିଗଲି। ବର୍ଷା କୋଠରୀରେ ଉପସ୍ଥିତ ନଥିଲା। ମୁଁ ଦରଜା ବନ୍ଦ କଲି, ଜୋତା ଓହ୍ଲାଇଲି ଏବଂ ସିଧା ବେଡ୍ ଉପରେ ଶୋଇଗଲି। ରାତିର ଖାଇବା ଆସିଲା ତ ବର୍ଷା କହିଲା ଯେ ଖାଇ ଦିଅନ୍ତୁ, ଦେହ ଠିକ୍ ଲାଗୁନି ମୋତେ ଆପଣଙ୍କର। ମୁଁ କହିଲି ଯେ ଏସବୁ ଡ୍ରାମା କର ନାହିଁ। ତୁମକୁ କୌଣସି ପରୱା ନାହିଁ ଏବଂ ନା ମୁଁ କାହାକୁ କିଛି କହିବାକୁ ଯାଉଛି। ସେ ନୀରବତାରେ ବୁଲିଲା, ଫେରି ଚାଲିଗଲା। କିନ୍ତୁ ହୁଏତ ମୋ ଆଖିରୁ କିଛି ପଢ଼ି ସାରିଥିଲା, କାରଣ ପର ମୁହୂର୍ତ୍ତରେ ସେ ମୋ ସାମ୍ନାରେ ଆସି ବସିଯାଇଥିଲା ଏବଂ ତାର ହାତ କମ୍ପୁଥିଲା। "ଆପଣ ଅସୁସ୍ଥ ଅଛନ୍ତି?" ସେ ଧୀରେ ପଚାରିଲା। ମୁଁ ନଜର ଲୁଚାଇଲି। "କାହିଁକି? ତୁମକୁ ପ୍ରାର୍ଥନା କରିବାର ଅଛି କି ମୋ ପାଇଁ?" ସେ ମୋ ସାମ୍ନାରେ ଗୀତା ରଖିଦେଲା। କହିଲା, "ଯଦି ଆପଣ ଚାହାନ୍ତି ତ ମୁଁ କେବଳ ପ୍ରାର୍ଥନା ନୁହେଁ, ପୂରା ଚେଷ୍ଟା କରିବି। କିନ୍ତୁ ଆପଣଙ୍କୁ ଏକ ପ୍ରତିଜ୍ଞା କରିବାକୁ ହେବ।" ମୁଁ କଡ଼ା ସ୍ୱରରେ କହିଲି ଯେ କଣ ପ୍ରତିଜ୍ଞା? "ଯଦି ଉପରବାଲା ଆପଣଙ୍କୁ ଠିକ୍ କରିଦେଲେ ତ କଣ ଆପଣ ମୋ ଭଳି ପ୍ରତିଦିନ ପୂଜାପାଠ କରିବା ଆରମ୍ଭ କରିଦେବେ, ଯେମିତି ମୁଁ କରେ? ଉପରବାଲାଙ୍କ ନିକଟକୁ ଆସିଯିବେ?" ମୁଁ ହସିବାକୁ ଲାଗିଲି ଏବଂ ବର୍ଷାକୁ କହିଲି, ଯଦି ଡାକ୍ତର କହୁଛନ୍ତି ଯେ ମୋ ବଞ୍ଚିବାର ସୁଯୋଗ କେବଳ 5 ଅଛି, ତ ତୁମ ପ୍ରାର୍ଥନାରେ କଣ ହୋଇଯିବ? ସେ ଗମ୍ଭୀରତାର ସହ କହିଲା ଯେ ଉପରବାଲା ଚାହିଁଲେ ତ କୌଣସି ବି ଚମତ୍କାର କରିପାରିବେ। ମୁଁ ତାଙ୍କ ଉପରେ ବିଶ୍ୱାସ ରଖେ, ଯିଏ ଜୀବନ ଦିଅନ୍ତି ଏବଂ ନେବାର ଶକ୍ତି ମଧ୍ୟ ରଖନ୍ତି। ମୁଁ ଥକିଯାଇ କହିଲି ଯେ ବର୍ଷା, ଛାଡ଼େ ଏଇ କଥାକୁ। ତୁମେ ବାହାଘର ପରେ ଆଜି ପର୍ଯ୍ୟନ୍ତ କେବଳ ସେହି କଥା କରିଛ। ତୁମେ କେବେ ଏହା ଭାବିନାହୁଁ ଯେ ମୁଁ କଣ ଶୁଣିବାକୁ ଚାହେଁ। ସେ ନୀରବ ରହିଲା। ପୁଣି କିଛି ସମୟ ପରେ କହିଲା, ଯଦି ଆପଣ ଅନୁମତି ଦିଅନ୍ତି ତ ମୁଁ ଆପଣଙ୍କୁ ସାହାଯ୍ୟ କରିବି, ଆପଣଙ୍କର ଯତ୍ନ ନେବି, ଆପଣଙ୍କ ପାଇଁ ପ୍ରତିଦିନ ପ୍ରାର୍ଥନା କରିବି। ଆପଣ କେବଳ ନିୟତ ସ୍ୱଚ୍ଛ ରଖନ୍ତୁ, ବାକି ଉପରବାଲାଙ୍କ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଥକିଯାଇ କହିଲି, ଠିକ୍ ଅଛି, ଯାହା କରିବାର ଅଛି କର। କିନ୍ତୁ ଯଦି କିଛି ନ ବଦଳିଲା ତେବେ ମୋ ରାସ୍ତାରେ ଆସିବ ନାହିଁ। ସେହି ରାତିରେ ବର୍ଷା ମୋ ସାମ୍ନାରେ ବସି ଆଖିରେ ଲୁହ ନେଇ ଉପରବାଲାଙ୍କୁ ମୋ ପାଇଁ ପ୍ରାର୍ଥନା କଲା। ତାର ସ୍ୱର କମ୍ପୁଥିଲା, କିନ୍ତୁ ବିଶ୍ୱାସ ଗଭୀର ଥିଲା। ମୁଁ ଆଖି ବନ୍ଦ କରିଦେଲି। କେବଳ ନୀରବତା ଅନୁଭବ କଲି। କୋଠରୀରେ କିଛି ବଦଳି ନଥିଲା, କିନ୍ତୁ ମୋ ଭିତରେ ଯେପରି କିଛି ହଲିବାକୁ ଲାଗିଲା। ପରଦିନ ମୁଁ ହସ୍ପିଟାଲ ଗଲି ଆଉ ଜଣେ ବିଶେଷଜ୍ଞଙ୍କ ସହ ଆପଏଣ୍ଟମେଣ୍ଟ ନେଲି। ସେ ନୂଆ ଟେଷ୍ଟ କରାଇଲେ। ରିପୋର୍ଟ ପାଇଁ ଏକ ସପ୍ତାହ ଦେଲେ। ସେହି ଏକ ସପ୍ତାହରେ ବର୍ଷା ପ୍ରତିଦିନ ମୋ ସାମ୍ନାରେ ବସି ପ୍ରଥମେ ପ୍ରାର୍ଥନା କଲା। ମୋର ଧ୍ୟାନ ରଖିଲା। ମୋ ହାତ ଗୋଡ଼ ଦଳିଲା, ମୋ ଖାଇବା ପିଇବାର ଯତ୍ନ ନେଲା। ସବୁ କିଛି କଲା, ତାହା ବି ପୂରା ବିଶ୍ୱାସ ସହିତ। ପଞ୍ଚମ ଦିନ ମୁଁ ଅନୁଭବ କଲି ଯେ ଶରୀରର ଭଙ୍ଗା ଅଳ୍ପ କମିଛି। ନିଦ ଭଲ ହେଲା ଏବଂ ଖାଇବାର ଇଚ୍ଛା ଫେରିଆସିବା ଆରମ୍ଭ ହେଲା। ମୁଁ ମନେ ମନେ କହିଲି ଯେ ପ୍ରାର୍ଥନାରେ କିଛି ଖାସ୍ କଥା ଅଛି। ମା କହିଲେ, ଆମେ ତ ଏବେ ପ୍ରତି ମୁହୂର୍ତ୍ତରେ ବର୍ଷା ସହ ପ୍ରାର୍ଥନାରେ ସାମିଲ ହେଉଛୁ। ସେ ଆମକୁ ପୁଣି ଥରେ ଉପରବାଲାଙ୍କ ସହ ଯୋଡ଼ି ଦେଇଛି। ମୁଁ ଚୁପ୍ ରହିଲି, କିନ୍ତୁ ଭିତରୁ ଯେପରି କୌଣସି ଶାନ୍ତିର ମେଳା ଝୁଲିବାକୁ ଲାଗିଲା, ଅନୁଭବ ହେବାକୁ ଲାଗିଲା। ସପ୍ତମ ଦିନ ବର୍ଷା ମୋ ପାଖକୁ ଆସି କହିଲା, ଆପଣ ଚାହିଁଲେ ତ କାଲିର ରିପୋର୍ଟ ପରେ ନିଜେ ବି ଉପରବାଲାଙ୍କୁ ନିଜ ପାଇଁ ପ୍ରାର୍ଥନା କରନ୍ତୁ। ନିଜ ମନର ପ୍ରତ୍ୟେକ କଥା କହିଦେବା ଦ୍ୱାରା ମନ ହାଲକା ହୋଇଯାଏ। ମୁଁ କହିଲି, ଯଦି କିଛି ନହେଲା ତ? ସେ କହିଲା, ତଥାପି ଆପଣ ନିଜ ମନକୁ ନିରାଶ କରିବେ ନାହିଁ, କାରଣ ବିପଦ ମଧ୍ୟ ତାଙ୍କ ତରଫରୁ ହିଁ ଏକ ପରୀକ୍ଷା ହୋଇଥାଏ। ମୁଁ ଆଶ୍ଚର୍ଯ୍ୟରେ ତାକୁ ଦେଖୁ ରହିଲି। ସେ ଯିଏ ସବୁବେଳେ ନୀରବ ରହୁଥିଲା, ଆଜି ପୂରା ବିଶ୍ୱାସ ସହିତ ମୋ ସହ କଥା ହେଉଥିଲା। ପରଦିନ ରିପୋର୍ଟ ଆସିଲା। ହାତରେ ଧରି ଯେତେବେଳେ ଡାକ୍ତର ରେଜଲ୍ଟ କହିଲେ ତ ମୁଁ ମନେ ମନେ ପ୍ରାର୍ଥନା କରିନେଲି। ଡାକ୍ତର କହିଲେ, ଆପଣଙ୍କ ରୋଗର ପ୍ରଭାବ ଭଲ ହେଉଛି। ମୁଁ କେବଳ ଚେୟାର ଉପରେ ବସି ରହିଗଲି, ଯେପରି କିଛି ଶୁଣିବାର ଶକ୍ତି ହିଁ ଶେଷ ହୋଇଯାଇଛି। ମୋ ଚିନ୍ତାରେ ବର୍ଷାର ସ୍ୱର ଗୁଞ୍ଜିଗଲା, ଉପରବାଲା ଚାହିଁଲେ ତ ଚମତ୍କାର କରିଦିଅନ୍ତି। ଡାକ୍ତରଙ୍କ କଥା ଶୁଣି ମୋର ପ୍ରଥମ ଅନୁଭବ ଆଶ୍ଚର୍ଯ୍ୟ ଥିଲା, ସେହି ଆଶ୍ଚର୍ଯ୍ୟ ଯେଉଁଥିରେ ବିଶ୍ୱାସର ପ୍ରଭାବ କମ୍ ଏବଂ ସନ୍ଦେହ ଅଧିକ। ମୁଁ ପୁଣି ଥରେ ପଚାରିଲି, ଆପଣ କହୁଛନ୍ତି ଯେ ମୋ ରିପୋର୍ଟ ଭଲ ଆସିଛି? ଡାକ୍ତର ମୁଣ୍ଡ ହଲାଇଲେ ଏବଂ କହିଲେ ଯେ ଆମେ ଯାହା ଆଶା କରିଥିଲୁ ତାଠାରୁ ବହୁତ ଭଲ। ଆପଣଙ୍କ ଶରୀରରୁ କ୍ୟାନ୍ସର ଶେଷ ହେବା ଆଡ଼କୁ ବଢ଼ୁଛି। ମୁଁ ନିଜକୁ ସମ୍ଭାଳି କହିଲି, କଣ ପୁଣି ଥରେ ଟେଷ୍ଟ ହୋଇପାରେ? ଡାକ୍ତର କହିଲେ ଯେ ବିଲକୁଲ, ଆପଣ ଚାହିଁଲେ ତ ଅନ୍ୟ ସେଣ୍ଟରରୁ ମଧ୍ୟ କରାଇ ନିଅନ୍ତୁ। ଘରକୁ ଯାଇ ମୁଁ ନୀରବତାରେ ନିଜ କୋଠରୀକୁ ଗଲି। ବର୍ଷା ଏବେ ମଧ୍ୟ ଆଖିରେ ଲୁହ ନେଇ ମୋ ପାଇଁ ପ୍ରାର୍ଥନା କରୁଥିଲା। ସେ ମୋତେ ଦେଖିଲା। ଚେହେରାରେ ନରମତା ଆସିଲା, କିନ୍ତୁ କୌଣସି ପ୍ରଶ୍ନ କଲାନି। ମୁଁ ଧୀରେ କହିଲି ଯେ ବର୍ଷା, ତୁମ ପ୍ରାର୍ଥନା ହୁଏତ କାମ କରୁଛି। ସେ କେବଳ ଏତିକି କହିଲା ଯେ ଉପରବାଲାଙ୍କ ନିଷ୍ପତ୍ତିରେ ବହୁତ ଶକ୍ତି ଥାଏ।
ବସ୍ ଏହି ସର୍ତ୍ତ ଯେ ବିଶ୍ୱାସ ଥିବା ଉଚିତ। ମୁଁ ହାତରେ ମୋର ପୁରୁଣା ରିପୋର୍ଟ ଦେଖିଲି, ଯେଉଁଥିରେ ସ୍ପଷ୍ଟ ଲେଖାଥିଲା ଥାର୍ଡ ଷ୍ଟେଜ୍ କ୍ୟାନ୍ସର, ଏବଂ ପୁଣି ଡାକ୍ତରଙ୍କର ତାଜା ଇମେଲ୍ ଖୋଲିଲି, ଯେଉଁଥିରେ ଶବ୍ଦ ଥିଲା, ରୋଗର ଚିହ୍ନରେ କମି ଅନୁଭବ କରାଯାଇଛି। ବର୍ଷା କହିଲା ଯେ ଏବେ ଆପଣ ପ୍ରତିଜ୍ଞା କରନ୍ତୁ। ମୁଁ ଚମକି ପଡ଼ି କହିଲି, କେଉଁ ଜିନିଷର ପ୍ରତିଜ୍ଞା? ସେ କହିଲା ଯେ ଯଦି ଆପଣ ପୂରାପୂରି ସୁସ୍ଥ ହୋଇଗଲେ ତ ଆପଣ ସେହି ସବୁ କିଛି ଛାଡ଼ିଦେବେ ଯାହା ଉପରବାଲାଙ୍କୁ ନାପସନ୍ଦ। ମଦ, ନିଶା, ପ୍ରତ୍ୟେକ ସେହି ଜିନିଷ ଯାହା କ୍ଷତି ବ୍ୟତୀତ କିଛି ଦିଏ ନାହିଁ। ଏହା ଉପରେ ମୁଁ କିଛି କହିଲି ନାହିଁ। କେବଳ ନୀରବ ରହିଲି। ପୁଣି କହିଲି ଯେ ଯଦି ମୁଁ ସତରେ ଠିକ୍ ହୋଇଗଲି ତ ହଁ, ମୁଁ ପ୍ରତିଜ୍ଞା କରୁଛି ସବୁକିଛି ଛାଡ଼ିଦେବି। ସେ ମୋ ହାତ ଉପରେ ହାତ ରଖିଲା ଏବଂ ପ୍ରଥମ ଥର ମୁଁ ତାର ଅନୁଭବକୁ ଛୁଇଁଲି। ତାର ପ୍ରାର୍ଥନାର ପ୍ରଭାବ ନିଜ ଶରୀରରେ ଅନୁଭବ କଲି। ଏମିତି ଲାଗିଲା ଯେପରି ସେ ମୋ ପାଇଁ କୌଣସି ଯୁଦ୍ଧ ଲଢ଼ୁଛି, ବିନା ଅସ୍ତ୍ରରେ, କେବଳ ନିଜ ପ୍ରାର୍ଥନାରୁ। ତାର ଆଲୋକରେ ମୁଁ ପ୍ରଥମ ଥର ନିଜକୁ ସ୍ୱଚ୍ଛ ଅନୁଭବ କଲି। ପରଦିନ ମୁଁ ଅନ୍ୟରୁ ଟେଷ୍ଟ କରାଇଲି। ରିପୋର୍ଟସ୍ 3 ଦିନ ପରେ ଆସିବାର ଥିଲା। ଏହି 3 ଦିନରେ ବର୍ଷା ପ୍ରତି ରାତିରେ ମୋ ସାମ୍ନାରେ ବସି ମୋତେ ଗୀତା ପଢ଼ି ଶୁଣାଇଲା। ଏଥର ମୁଁ ଆଖି ବନ୍ଦ କରୁନଥିଲି, ବରଂ ଶୁଣିବାକୁ ଚେଷ୍ଟା କରୁଥିଲି। ତାର ଶବ୍ଦରେ, ତାର ସ୍ମୃତିରେ, ତାର ଧ୍ୟାନରେ ଏକ ଅଜବ ଶାନ୍ତି ଛାଇଥିଲା। ଦିନେ ମୁଁ ପଚାରିଲି, ତୁମେ ଏସବୁ କେବେଠାରୁ କରୁଛ? ସେ ମୁସ୍କୁରାଇ କହିଲା, ଯେବେଠାରୁ ଜାଣିଲି ଯେ ଆପଣ ଅସୁସ୍ଥ। ମୁଁ କହିଲି, କିନ୍ତୁ ତୁମକୁ କିପରି ବିଶ୍ୱାସ ଥିଲା ଯେ ତୁମ ପ୍ରାର୍ଥନାରେ କିଛି ବଦଳିଯିବ? ସେ କହିଲା, ମୋତେ ଉପରବାଳାଙ୍କ ଉପରେ ଭରସା ଥିଲା ଏବଂ ଆପଣଙ୍କ ହୃଦୟ ଉପରେ ଯେ ଦିନେ ତାହା ନିଶ୍ଚୟ ଖୋଲିବ। ରିପୋର୍ଟସ୍ ଆସିବା ରାତିରେ ମୁଁ ନିଦ ଔଷଧ ନେଲି, ତଥାପି ଆଖି ଲାଗିଲାନି। ସକାଳେ ଯେତେବେଳେ ରିପୋର୍ଟସ୍ ହାତରେ ଆସିଲା ତ ହୃଦୟ ବହୁତରେ ଧଡ଼ଧଡ଼ ହେଉଥିଲା। ମୁଁ ଗୋଟିଏ ଗୋଟିଏ ଶବ୍ଦ ପଢ଼ିଲି ଏବଂ ପୁଣି ସିଧା ବାପାଙ୍କ ପାଖକୁ ଅଫିସକୁ ଆସିଗଲି। ବାପା ପଚାରିଲେ, ସବୁ ଠିକ୍ ଅଛି? ମୁଁ ରିପୋର୍ଟସ୍ ମେଜ୍ ଉପରେ ରଖିଦେଲି। କ୍ୟାନ୍ସରର ନାମନିଶାନ ପର୍ଯ୍ୟନ୍ତ ନଥିଲା। ବାପା ଚଷମା ଲଗାଇ ରିପୋର୍ଟସ୍ ପଢ଼ିଲେ ଏବଂ ମୋ ଆଡ଼କୁ ଦେଖିଲେ। ତାଙ୍କ ଆଖି ଫୁଲିଗଲା। ସେ କହିଲେ, ଏହା କିପରି ସମ୍ଭବ? ମୁଁ କହିଲି, ବାପା, ଏହା ଚମତ୍କାର ଏବଂ ହୁଏତ ଏହି ଘରର ଗୋଟିଏ ମହିଳାଙ୍କ ପ୍ରାର୍ଥନାରୁ ଏହା ହେଲା। ବାପା ଉଠି ମୋତେ କୁଣ୍ଢାଇ ପକାଇଲେ। ବେଟା, ତୁମେ ବଞ୍ଚିଗଲ। ମୋ ରାଜପୁତ୍ର, ତୁମେ ଫେରି ଆସିଲ। ମୁଁ ଘରକୁ ଆସିଲି ତ ମମ୍ମି ରୋଷେଇ ଘରେ ଥିଲେ। ବର୍ଷା ନିଜ କୋଠରୀରେ ଥିଲା। ମୁଁ ଭିତରକୁ ଗଲି ଏବଂ ଦରଜା ବନ୍ଦ କରି ତା ସାମ୍ନାରେ ବସିଗଲି। ସେ ପଚାରିଲା, କଣ ରିପୋର୍ଟ ଆସିଯାଇଛି? ମୁଁ କହିଲି ଯେ ହଁ, ଏବଂ ଏବେ ମୁଁ ଜୀବିତ। କେବଳ ଶାରୀରିକ ଭାବରେ ନୁହେଁ, ହୃଦୟ ମଧ୍ୟ ଏବେ ଧଡ଼ଧଡ଼ ହେଉଛି। ସେ ନୀରବ ରହିଲା, କିନ୍ତୁ ତାର ଆଖିରେ ଆଲୋକ ଥିଲା। ମୁଁ କହିଲି, ମୁଁ ପ୍ରତିଜ୍ଞା କରିଥିଲି ନା, ତ ଆଜି ସେହି ପ୍ରତିଜ୍ଞା ପୂରା ହେଉଛି। ମୁଁ କୋଠରୀରେ ଉପସ୍ଥିତ ବର୍ଷାର ଛବି ଦେଖିଲି। ତାର ଆଖିରେ ସେହି ଚମକ ଥିଲା, ଯାହାକୁ ମୁଁ ବର୍ଷ ବର୍ଷ ଧରି ଦେଖିପାରି ନଥିଲି। ସେହିଦିନ ମୁଁ ବି ନିଜ ମନକୁ ହାଲକା କରୁଥିଲି ଏବଂ ଉପରବାଲାଙ୍କୁ ପ୍ରଥମ ଥର ନିଜ ପାପର କ୍ଷମା ମାଗୁଥିଲି। ମୁଁ ଉପରବାଲାଙ୍କ ଆଗରେ ନିଜ ହୃଦୟ ଖୋଲି ରଖିଦେଲି। ବର୍ଷା ମୋତେ ଦେଖି କିଛି କହିଲା ନାହିଁ। କେବଳ ଏତିକି କହିଲା, ଚାଲନ୍ତୁ, ଏହା ତ ବହୁତ ଭଲ କଥା। ଆପଣ ମୋ କଥା ମାନିଲେ। ସେହିଦିନ ପ୍ରଥମ ଥର ମୋତେ ମନରୁ ବହୁତ ଶାନ୍ତି ମିଳିଲା। ଏମିତି ଲାଗିଲା ଯେପରି ମାଟି ମୋତେ କୁଣ୍ଢାଇ ପକାଇଛି। ସନ୍ଧ୍ୟାରେ ମୁଁ ଦକ୍ଷ ସହ ଭେଟିଲି ଏବଂ ତାକୁ ସବୁ କଥା କହିଲି। ସେ ବି ଆଶ୍ଚର୍ଯ୍ୟ ଥିଲା। ସେ କହିଲା, ତୁ ସତରେ ବହୁତ ବଦଳି ଯାଇଛୁ। ମୁଁ କହିଲି, ମୁଁ ବଦଳି ନାହିଁ, ବସ୍ ଅସଲ ଜୀବନକୁ ଏବେ ଫେରିଆସିଛି। ସେ କହିଲା, ବର୍ଷା ତୋ ଭିତରେ ସେହି କାମ କରିଦେଲା ଯାହା ବର୍ଷ ବର୍ଷ ଧରି କାହାରି ପରାମର୍ଶ ବି କରିପାରି ନଥିଲା। ମୁଁ ଉତ୍ତର ଦେଲି ଯେ ସେ କିଛି କରିନାହିଁ, ବସ୍ ମୋତେ ଉପରବାଲାଙ୍କ ସହ ମିଶାଇ ଦେଇଛି। ପରଦିନ ମୁଁ ମାଙ୍କ ପାଦ ପାଖରେ ବସି କହିଲି ଯେ ଆପଣଙ୍କ ଜିଦ୍, ଆପଣଙ୍କ ପ୍ରାର୍ଥନା ଏବଂ ବର୍ଷାର ନରମତା ସବୁ ଜିତି ଯାଇଛି। ମା ମୋତେ କୁଣ୍ଢାଇ ପକାଇଲେ। କହିଲେ, ନା ବେଟା, କେବଳ ଆମେ ଜିତିନାହୁଁ, ତୁମ ଭିତରର ଭଲ ମଣିଷ ଜିତିଛି, ଯିଏ କେବେ ମରିନଥିଲା, କେବଳ ଶୋଇଯାଇଥିଲା। ବର୍ଷା ପାଇଁ ପୁଣି ମୁଁ କେବଳ ଗୋଟିଏ ଜିନିଷ ଆଣିଲି, ଏକ ସୁନ୍ଦର ଚାଦର, ଯାହାକୁ ସେ ବହୁତ ପସନ୍ଦ କରୁଥିଲା। ବାହାଘର ପରେ ସବୁକିଛି ବଦଳିଗଲା, କିନ୍ତୁ ଏହି ପରିବର୍ତ୍ତନ ଡରାଉଥିଲା ନାହିଁ, ବରଂ ଶାନ୍ତି ଦେଉଥିଲା, ଯେପରି କୌଣସି ତୋଫାନ ପରେ ଆସିଥିବା ଶାନ୍ତି। ବର୍ଷା ବି ଏହି ଘରର ଆତ୍ମା ବନି ସାରିଥିଲା। ତାର ଆସିବାରେ ମମିଙ୍କ ଆଖିରେ ଆଶ୍ୱସ୍ତି ଥିଲା, ବାପାଙ୍କ ଚେହେରାରେ ଶାନ୍ତି ଏବଂ ମୋ ନିଶ୍ୱାସରେ ଭରସା। ପ୍ରତି ସକାଳେ ତାର ଚାହାର ବାସ୍ନାରେ ଘର ଜାଗ୍ରତ ହେଉଥିଲା ଏବଂ ପ୍ରତି ରାତିରେ ତାର କଥାରେ ଦିନ ଅଟକୁଥିଲା। ମୁଁ ପୂର୍ବରୁ କେବେ ଜାଣିନଥିଲି ଯେ ଏକ ନାରୀର ଉପସ୍ଥିତି କୌଣସି ଘରକୁ କେତେ ପରିପୂର୍ଣ୍ଣ କରିପାରେ।
ସେ ମୁଣ୍ଡ ପାଖରେ ତେଲର ଶିଶି ରଖୁଥିଲା ଏବଂ କହୁଥିଲା ଯେ ଏହି ମଥା ଏବେ ଚିନ୍ତା ପାଇଁ ନୁହେଁ, ଆରାମ ପାଇଁ। ସେ ନିଜେ କାମରୁ ଥକି ଆସୁଥିଲା, କିନ୍ତୁ ମୋ ଥକାପଣ ପ୍ରଥମେ ଓହ୍ଲାଇ ଦେଉଥିଲା। ଆମେ ଦୁହେଁ ସାଥିରେ ମନ୍ଦିର ଯାଉଥିଲୁ। ରାସ୍ତାରେ ସେ ପକୋଡ଼ି ବିକାଳି ପାଖରୁ ଏକ ପ୍ଲେଟ୍ ନିଶ୍ଚୟ ନେଉଥିଲା ଏବଂ ମୋତେ କହୁଥିଲା ଯେ ଖାଇବା ତଳେ ପକାଅ ନାହିଁ। ମୁଁ ପ୍ରତ୍ୟେକ କଥାରେ ହସୁଥିଲି ଏବଂ ଜାଣିଶୁଣି ଏକ ଖଣ୍ଡ ତଳେ ପକାଇ ଦେଉଥିଲି। ପୁଣି ସେ ମୋତେ ଚାହୁଁଥିଲା ଏବଂ ମୁଁ ମୁସ୍କୁରାଇ ଦେଉଥିଲି। ଏହି ଛୋଟ ଛୋଟ କଥା ଥିଲା ଯାହା କୌଣସି ଔଷଧଠାରୁ ଅଧିକ ପ୍ରଭାବ ପକାଉଥିଲା। ଆମେ ଛାତ ଉପରେ ଡେରି ରାତି ପର୍ଯ୍ୟନ୍ତ ବସି ରହୁଥିଲୁ। ସେ ତାରା ଗଣିବାକୁ ଲାଗୁଥିଲା ଏବଂ ମୁଁ କେବଳ ତାକୁ ଦେଖୁ ରହୁଥିଲି। ଦିନେ ସେ ମୋତେ କହିଲା ଯେ ଆପଣଙ୍କୁ କଣ ଲାଗୁଛି, କେବେ ଏମିତି ଦିନ ଆସିବ କି ଯେତେବେଳେ ଆମେ ଦୁହେଁ ଝଗଡ଼ା କରିବା? ମୁଁ କହିଲି, ନା, ଏବେ ତ କେବେ ନାହିଁ। ପୁଣି ସେ କହିଲା, ଭଲ, ଝଗଡ଼ା ବି କରିନେବା ତ ମନାଇବା ବାଲା କିଏ ହେବ? ମୁଁ କହିଲି, ମୁଁ ହିଁ ହେବି, କାରଣ ହରାଇବା ଏବେ ମୋତେ ଆସେ ନାହିଁ। ସେ ଏବେ ଘରର କଣକୁ ଛୋଟ ପୂଜା ଘର ବନାଇ ଦେଇଥିଲା। ପ୍ରତି ସକାଳେ ସେଠାରେ ଦୀପ ଜଳୁଥିଲା ଏବଂ ତାର ହାଲୁକା ଆଲୋକରେ ମୋ ସକାଳ ଆରମ୍ଭ ହେଉଥିଲା। ମମି ଅନେକ ସମୟରେ କହୁଥିଲେ ଯେ ବେଟା, ଏହି ଝିଅ ଆମ ପାଇଁ ଖୁସି ହୋଇଆସିଛି ଏବଂ ମୁଁ ଭାବୁଥିଲି ଯେ ଖୁସି ବି ତା ପାଇଁ ଏକ କମ୍ ଶବ୍ଦ। ସେ ଘରର କାନ୍ଥରୁ ଉଦାସୀ ହିଁ ପୂରାପୂରି ଚୋରାଇ ନେଇଥିଲା। ଏବେ ବାପା ହସି ହସି ଖବରକାଗଜ ପଢ଼ନ୍ତି। ମମ୍ମି ତା ସହ ରୋଷେଇ ଘରେ ହସି ହସି ରୋଷେଇ କରନ୍ତି ଏବଂ ମୁଁ ଅଫିସ ଯିବା ପୂର୍ବରୁ ଦରଜା ପାଖରେ ଅଟକି ତାକୁ ଦେଖୁଥାଏ, ଯେପରି ତାକୁ ଛାଡ଼ିବାକୁ ହିଁ ନ ପଡୁ। ଆମେ ସାଥିରେ ବହୁତ ଛୋଟ ଛୋଟ ଜିନିଷ କରିଥିଲୁ, କିନ୍ତୁ ତାର ପ୍ରଭାବ ବଡ଼ ହେଲା। କେବେ ମନ୍ଦିରର ପରିକ୍ରମା ପୂରା କରୁ କରୁ ସେ ଥକି ଯାଉଥିଲା ତ ମୁଁ କହେ ଯେ ଉପରବାଲା ସବୁ କ୍ଷମା କରିଦେବେ, ବସିଯାଅ। ପୁଣି ସେ ରାଗି ଯାଉଥିଲା ଏବଂ କହୁଥିଲା ଯେ ତୁମକୁ କିଛି ବି ଗମ୍ଭୀର ଲାଗେ ନାହିଁ, କିନ୍ତୁ ତା ଆଖିରେ ଏକ ମୁସ୍କାନ ଲୁଚି ରହିଥିଲା। ସେ ମୋତେ ମଣିଷ ବନାଇଲା, ଏକ ଦାୟିତ୍ୱବାନ ମଣିଷ ଯିଏ ଏବେ କୌଣସି ଅଭ୍ୟାସର ଗୁଲାମ ନଥିଲା, ବରଂ ଏକ ସମ୍ପର୍କର ସାଥୀ ବନି ସାରିଥିଲା। ଦିନେ ଯେତେବେଳେ ମୁଁ ଅଫିସରୁ ଫେରିଲି ତ ଦେଖିଲି ସେ ଘରର ଅଗଣାରେ କିଛି ଗଛ ଲଗାଇ ଦେଇଛି। ମୁଁ କହିଲି, କଣ ଜରୁରୀ ଥିଲା ଏସବୁ? ସେ କହିଲା ଯେ ହେଁ, ମୁଁ ସେଇଥିପାଇଁ ଲଗାଇଲି, କାରଣ ଜୀବନର ଅର୍ଥ କେବଳ ନିଶ୍ୱାସ ନୁହେଁ, ଚେର ମଧ୍ୟ ହୋଇଥାଏ। ମୋତେ ଲାଗିଲା ସେ ମୋତେ ହିଁ ବୁଝାଇ ଦେଇଛି। ରାତିରେ ଯେତେବେଳେ ଆମେ ସବୁ ଛାତ ଉପରେ ଥିଲୁ ତ ସେ ଚାପ ମୋ ହାତକୁ ଧରିଲା ଏବଂ କହିଲା, କଣ ତୁମକୁ କେବେ ଡର ଲାଗେ? ମୁଁ କହିଲି, ଏବେ ନୁହେଁ। ଯେବେଠାରୁ ତୁମେ ଆସିଛ, ଡର ବି ମୋ ଛାଇରେ ବସିଗଲା। ପୁଣି ସେ ଆକାଶ ଆଡ଼କୁ ଦେଖିଲା ଏବଂ କହିଲା ଯେ ଦେଖନ୍ତୁ, ଏକ ତାରା ଛିଣ୍ଡୁଛି। ମୁଁ କହିଲି, କିଛି ମାଗି ନିଅ। ସେ ମୋ ଆଡ଼କୁ ଦେଖିଲା ଏବଂ କହିଲା, ମାଗି ସାରିଛି। କେତେଥର ମଣିଷକୁ କୌଣସି ଏକ ମୋଡ଼ରେ ନିଜକୁ ପ୍ରଶ୍ନ କରିବାକୁ ପଡ଼େ ଯେ ସେ କିଏ ଏବଂ କଣ ବନିବାକୁ ଚାହୁଁଛି। ମୋ ଜୀବନରେ ସେହି ମୋଡ଼ ବର୍ଷା ଥିଲା। ତାର ସାଥ ମୋତେ ସେହି ଦର୍ପଣ ଆଡ଼କୁ ଲାଗିଲା ଯେଉଁଥିରେ ମୁଁ ନିଜକୁ ସ୍ପଷ୍ଟ ଭାବରେ ଦେଖିପାରିଲି। ଏକ ଏମିତି ଦର୍ପଣ ଯିଏ ମୋ ମଇଳା ଉପରେ ପରଦା ପକାଇଲା ନାହିଁ, ବରଂ ମୋତେ ହିଁ ସେହି ମଇଳାରୁ ବାହାରିବାର ସାହସ ଦେଲା। ମୁଁ ଏବେ ପୂର୍ବ ପରି ନଥିଲି। ଏବେ ମଦର ବୋତଲ ମୋ ପାଇଁ ମହତ୍ତ୍ୱ ରଖୁଥିଲା। ଏବେ ସିଗାରେଟ ଡବା ଦେଖିବା ଉପରେ ମୋତେ ଘୃଣା ଲାଗୁଥିଲା ଏବଂ ଏବେ ରାତିର ନିଦ ନୀଳ ନୁହେଁ, ବରଂ ଶାନ୍ତ ଧଳା ଚାଦରରେ ଗୁଡ଼ାଇ ହୋଇଥାଏ। ମୁଁ ଦିନେ ବର୍ଷାକୁ କହିଲି ଯେ ଏବେ ମୁଁ କିଛି କରିବାକୁ ଚାହୁଁଛି, କୌଣସି କାମ, କୌଣସି ପରିଚୟ। ସେ ମୁସ୍କୁରାଇଲା ଏବଂ କହିଲା, ପରିଚୟ ତ ଆପଣଙ୍କ ଚେହେରା ଉପରେ ଅଛି, କିନ୍ତୁ ଯଦି କିଛି କରିବାର ଅଛି ତ ଚାଲନ୍ତୁ ସାଥିରେ ଚାଲିବା। ପୁଣି ଆମେ ଦୁହେଁ ଏକ ଛୋଟ ଢାବା ଖୋଲିଲୁ, ଘର ପାଖରେ, ମନ୍ଦିରର ଠିକ୍ ସାମ୍ନାରେ। ସେଇ ସକାଳେ ଉଠି ଭକ୍ତମାନଙ୍କ ପାଇଁ ଭଣ୍ଡାରର ପ୍ରସ୍ତୁତି କରୁଥିଲା। ମୁଁ ଢାବାର ସଫାସଫେଇ କରାଉଥିଲି ଏବଂ ନିଜେ ବି ଲାଗୁଥିଲି। ଆଉ ଯେତେବେଳେ ଭକ୍ତମାନଙ୍କର ଭିଡ଼ ଲାଗୁଥିଲା ତ ଦୁଇ ହାତ ଯୋଡ଼ି ନମସ୍କାର କରୁଥିଲୁ। ସେ କହୁଥିଲା ଯେ ଭକ୍ତମାନଙ୍କର ସେବା କରିବା ଦ୍ୱାରା ପୁଣ୍ୟ ମିଳେ। ମୁଁ ଏହି କଥାକୁ ମନରେ ଗଣ୍ଠି କରି ରଖିଲି। ଧୀରେ ଧୀରେ ଆମ ଢାବା ଉପରେ ଲୋକଙ୍କ ଭିଡ଼ ବଢ଼ିବାକୁ ଲାଗିଲା। ମମ୍ମି ବାପା ପ୍ରଥମ ଥର କହିଲେ ଯେ ଆମକୁ ତୁମ ଉପରେ ଗର୍ବ ଅଛି। ଆଉ ସେହିଦିନ ମୋତେ ବୁଝାପଡ଼ିଲା ଯେ ନିଜ ଲୋକଙ୍କ ନଜରରେ ଉଚ୍ଚା ଉଠିବାର ସୁଖ କଣ ହୋଇଥାଏ। ବର୍ଷା ଏବେ କେବଳ ମୋ ପତ୍ନୀ ନୁହେଁ, ସେ ମୋ ସାଥୀ ଥିଲା, ମୋ ଶକ୍ତି ଥିଲା ଏବଂ ମୋର ସବୁଠାରୁ ବଡ଼ କାରଣ ଥିଲା। ମୁଁ ଯେତେବେଳେ କେବେ ଥକି ବସୁଥିଲି, ସେ କହୁଥିଲା ଯେ କାମରୁ ଥକିବା ଠିକ୍, କିନ୍ତୁ ଆଶାରୁ ନୁହେଁ, ଏବଂ ପୁଣି ମୁଁ ଠିଆ ହୋଇଯାଉଥିଲି। ଏବେ ମୋତେ ନିଦରୁ ଡର ଲାଗୁନଥିଲା। ଏବେ ରାତି ଖାଲି ହେଉନଥିଲା। ଏବେ ସକାଳ କେବଳ ଉଠିବା ପାଇଁ ହେଉନଥିଲା, ବରଂ ଆଗକୁ ବଢ଼ିବା ପାଇଁ ହେଉଥିଲା। ମୁଁ ନିଜକୁ ବଦଳୁଥିବାର ଅନୁଭବ କଲି ଏବଂ ପ୍ରତ୍ୟେକ ବଦଳୁଥିବା ଦିନ ସହ ନିଜକୁ ପାଇବାର ଶାନ୍ତି ମଧ୍ୟ ପାଇଲି। ଦିନେ ଢାବା ପାଖରେ ଏକ ପୁଅ ଆସିଲା ଯିଏ ନିଶାରେ ଥିଲା। ତାର ଅବସ୍ଥା ଦେଖି ମୋତେ ମୋର ପୂର୍ବ ସମୟ ମନେ ପଡ଼ିଗଲା। ମୁଁ ତା ପାଖକୁ ଗଲି ଏବଂ ଧୀରେ କହିଲି ଯେ ଯଦି ତୁମେ ଚାହୁଁଛ ତ ତୁମକୁ ବି ବଞ୍ଚା ଯାଇପାରେ, ଯେପରି ମୋତେ କେହି ବଞ୍ଚାଇଥିଲା। ସେ ମୋ ଆଖିରେ ଦେଖୁ ରହିଲା। ପୁଣି ଫୁଲି ଫୁଲି କାନ୍ଦି ପକାଇଲା।
ସେହିଦିନ ମୁଁ ଜାଣିଲି ଯେ ମଣିଷ ସୁଧୁରିପାରେ, ଯଦି ତାକୁ କେହି ସଠିକ୍ ହାତ ଧରିନିଏ। ଏବେ ମୋ ସକାଳ ବର୍ଷାର ହସରେ ହେଉଥିଲା ଏବଂ ସନ୍ଧ୍ୟା ତାର କଥା ଶୁଣି ଶୁଣି ବିତୁଥିଲା। ଜୀବନ ଏବେ ଏକ ଗତିରେ ନୁହେଁ, ବରଂ ପ୍ରବାହରେ ଥିଲା, ଯେଉଁଥିରେ ପ୍ରତ୍ୟେକ ଧଡ଼କନରେ ତାର ନାଁ ଏବଂ ପ୍ରତ୍ୟେକ ନିଶ୍ୱାସରେ ତାର ସାଥ ଥିଲା। ଜୀବନ କେବେ ଆମ ହିସାବରେ ଚାଲେ ନାହିଁ, କିନ୍ତୁ ଯେତେବେଳେ ଆମେ ତାକୁ ବୁଝିବାକୁ ଲାଗୁ, ତେବେ ସେ ଆମକୁ ନିଜେ ବୁଝିବାକୁ ଲାଗେ। ବର୍ଷା ମୋ ଜୀବନରେ କେବଳ ଏକ ଢାଞ୍ଚା ନଥିଲା, ସେ ମୋ ପୂରା କାହାଣୀ ବନିଗଲା। ମୁଁ ଯାହାକୁ ଭୁଲ ରାସ୍ତାରେ ଯାଉଥିବା ବୁଝୁଥିଲି, ସେ ତ ମୋର ହିଁ ମଞ୍ଜିଲ ବନିଗଲା। ତାର ପ୍ରେମ ବିନା ଶବ୍ଦରେ ମୋ ପ୍ରତ୍ୟେକ କ୍ଷତ ଉପରେ ମଲମ ଭଳି ଲାଗିଲା। ସେ କେବେ ଅଭିଯୋଗ କରୁନଥିଲା, କେବଳ ନୀରବତାରେ ମୋ ସହ ଚାଲୁଥିଲା ଏବଂ ହୁଏତ ସେହି ନୀରବତା ହିଁ ମୋତେ ସବୁଠାରୁ ଅଧିକ ବଦଳାଇ ଦେଲା। ମୋ ବାପା, ଯିଏ କେବେ ମୋଠାରୁ ନଜର ଲୁଚାଉଥିଲେ, ଗର୍ବରେ କହୁଥିଲେ ଯେ ଏହି ମୋ ପୁଅ, ଯିଏ ପୂର୍ବରୁ କେଉଁଠି ହଜି ଯାଇଥିଲା, ଏବେ ନିଜକୁ ପାଇ ସାରିଛି। ରାତିରେ ଯେତେବେଳେ ମୁଁ ବର୍ଷା ପାଖରେ ଶୁଏ ତ ତାର ହାତ ଧରି କେବଳ ଏତିକି କହେ ଯେ ଯଦି ତୁମେ ସେହିଦିନ ମୋ ଜୀବନକୁ ଆସି ନଥାନ୍ତ, ତେବେ ହୁଏତ ମୁଁ ଏବେ ପର୍ଯ୍ୟନ୍ତ ଜୀବିତ ହିଁ ନଥାନ୍ତି। ଏବଂ ସେ ହସି କହେ ଯେ ଯଦି ମୁଁ ନ ଆସିଥାନ୍ତି, ତେବେ ଉପରବାଲା ତୁମକୁ ନିଜେ କୌଣସି ନା କୌଣସି ବାହାନାରେ ସଠିକ୍ ରାସ୍ତାରେ ଆଣି ଦେଇଥାନ୍ତେ, କାରଣ ତୁମ ହୃଦୟ ଖରାପ କେବେ ଥିଲା ହିଁ ନାହିଁ, ବସ୍ ତୁମେ ରାସ୍ତା ଭୁଲି ଯାଇଥିଲ। କେତେବେଳେ କେତେବେଳେ ଆମେ ଛାତ ଉପରେ ବସୁ ଏବଂ ଚାପ ଆକାଶକୁ ଦେଖୁ ଏବଂ ମୋତେ ଲାଗେ ଯେପରି ମୋ ଜୀବନର ସବୁଠାରୁ ସୁନ୍ଦର ଦୃଶ୍ୟ ଏହା ନୁହେଁ ଯେ ମୁଁ କେଉଁଠି ପହଞ୍ଚି ଯାଇଛି, ବରଂ ଏହା ଯେ ମୋ ସହ କିଏ ଚାଲୁଛି। ଏବେ ମଦର ବୋତଲ ନୁହେଁ, ବର୍ଷାର ହସ ମୋ ନିଶା ଥିଲା। ଏବେ ଭିଡ଼ ନୁହେଁ, ତାର ସାଥ ମୋ ଶାନ୍ତି ଥିଲା ଏବଂ ଏବେ ଅନ୍ଧାର ନୁହେଁ, ତାର ଆଖିର ଶାନ୍ତି ମୋ ଲକ୍ଷ୍ୟ ବନି ସାରିଥିଲା। ଜୀବନ ଏବେ ମଧ୍ୟ ସେମିତି ଥିଲା, ଉତ୍ଥାନ ପତନରେ ଭରି ରହିଥିଲା, କିନ୍ତୁ ଏବେ ଡର ଲାଗୁନଥିଲା, କାରଣ ଏବେ ମୁଁ ଏକୁଟିଆ ନୁହେଁ। ଏବେ ମୋ ପାଖରେ ସେ ଥିଲା, ଯିଏ ମୋ ସବୁଠାରୁ ଦୁର୍ବଳ ଅବସ୍ଥାରେ ମୋତେ ଧରିଲା ଏବଂ ସେ ପର୍ଯ୍ୟନ୍ତ ଛାଡ଼ିଲା ନାହିଁ ଯେପର୍ଯ୍ୟନ୍ତ ମୁଁ ନିଜକୁ ନିଜେ ଧରିନେଲି। ଶେଷରେ କେବଳ ଏତିକି କହିବି ଯେ ପ୍ରତ୍ୟେକ ବିଗିଡ଼ି ଯାଇଥିବା ମଣିଷ ଭିତରେ ଏକ ଭଲ ମଣିଷ ଲୁଚି ରହିଥାଏ। ବସ୍ ଦରକାର ଥାଏ ତ କୌଣସି ବର୍ଷା ଭଳି ଆଲୋକର, ଯିଏ ତାକୁ ଅନ୍ଧାରରୁ ଟାଣି ବାହାରକୁ ଆଣେ ଏବଂ ପୁଣି ଜୀବନ ଶାନ୍ତି ହିଁ ଶାନ୍ତି ବନିଯାଏ। ବସ୍ ଟିକିଏ ସମୟ, ଟିକିଏ ସାହସ, ଧୈର୍ଯ୍ୟ ଏବଂ ବହୁତ ସାରା ପ୍ରେମ ଦରକାର। କେତେବେଳେ କେତେବେଳେ ଲାଗେ ଯେ ଆମେ ଯାହା କରୁଛୁ ତାହା ଆମ ନିୟନ୍ତ୍ରଣରେ ଅଛି, କିନ୍ତୁ ସତ୍ୟତା ଏହା ଯେ ଯଦି ସମୟରେ କେହି ଅଟକାଇବା ବାଲା ନ ହୁଏ, ତେବେ ଆମେ ନିଜକୁ ହିଁ ବର୍ବାଦ କରିଦେଉ। ମୁଁ ମୋ ଜୀବନ ନିଜେ ନିଜ ହାତରେ ନଷ୍ଟ କରିଥିଲି। ମଦ, ନିଶା, ରାଗ, ପ୍ରତ୍ୟେକ ଜିନିଷ ମୋତେ ଭିତରୁ ଖୋଖଲା କରିଦେଇଥିଲା। କିନ୍ତୁ ପୁଣି ଏକ ଝିଅ ଆସିଲା, ଯିଏ ମୋଠାରୁ କିଛି ମାଗିଲା ନାହିଁ, କେବଳ ମୋ ସାଥ ଚାହିଁଲା, ମୋ ନୀରବତା ବୁଝିଲା ଏବଂ ନ କହି ମୋ କଷ୍ଟକୁ ନିଜର କରିନେଲା। ଆଜି ଯେତେବେଳେ ମୁଁ ମୋର ପୁରୁଣା ସ୍ୱରୂପକୁ ଦେଖେ ତ ଡର ଲାଗେ ଯେ ଯଦି ବର୍ଷା ନ ଆସିଥାନ୍ତା ତ ମୁଁ ଏବେ ପର୍ଯ୍ୟନ୍ତ ଜୀବିତ ଥାନ୍ତି କି ନାହିଁ, ଏବଂ ଯଦି ଥାନ୍ତି ବି ତ କେବଳ ଏକ ଚାଲୁଥିବା ଶବ ଭଳି। ଏବେ ମୁଁ ଏକ କଥା ପୁରା ହୃଦୟରୁ ମାନେ ଯେ ବଦଳିବା ସମ୍ଭବ, ବହୁତ ସମ୍ଭବ। ବସ୍ କାହାକୁ ଏତିକି ସତ୍ୟସାଥୀ ମିଳିବା ଉଚିତ, ଯିଏ ବିନା ଥକି ତୁମ ପାଇଁ ପ୍ରାର୍ଥନା କରୁଥାଏ ଏବଂ ତୁମକୁ ସେତେବେଳେ ବି ଧରିଥାଏ ଯେତେବେଳେ ତୁମେ ନିଜକୁ ତଳେ ପକାଇ ଦେଇଛ। ଏବେ ମୋତେ ଉପରବାଳାଙ୍କ ଉପରେ ମଧ୍ୟ ବିଶ୍ୱାସ ଅଛି, ପ୍ରାର୍ଥନାର ଶକ୍ତି ଉପରେ ମଧ୍ୟ ଏବଂ ସବୁଠାରୁ ଅଧିକ ସେହି ଏକ ମଣିଷର ପ୍ରେମ ଉପରେ, ଯିଏ ମୋତେ ମୋହି ନଜରରେ ପୁଣି ଠିଆ କରିଦେଲା। ମୁଁ ତାକୁ କେବଳ ଦେଖିଥିଲି, କିନ୍ତୁ ସେ ମୋତେ ବଞ୍ଚିବା ଶିଖାଇଦେଲା। ବିନା ସର୍ତ୍ତ, ବିନା ପ୍ରଶ୍ନ, କେବଳ ନିଜ ବିଶ୍ୱାସରେ। ଯେଉଁଠି ମୋ ନିଶ୍ୱାସ ଜବାବ ଦେଉଥିଲା, ସେଠାରେ ତାର ପ୍ରାର୍ଥନା ମୋ ଶିରାରେ ପୁଣି ଥରେ ଆଶା ଦୌଡ଼ାଇ ଦେଲା। ଦୋସ୍ତ, ଆଶା କରୁଛି ଆପଣଙ୍କୁ ଆମ କାହାଣୀ ପସନ୍ଦ ଆସିଥିବ। କାହାଣୀ ପସନ୍ଦ ଆସିଛି ତ ଭିଡିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ଉପରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ନୋଟିଫିକେସନ ବେଲକୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କୁ ମିଳିବ।